ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ। ବୋଲନ୍ଦେ କବାର ହରି ହରି ବୋଲ। କାଲି ଆମେ ଭକ୍ତି ଦେବୀ ନାରଦଙ୍କୁ, ନାରଦ କ'ଣ କରିଛନ୍ତି ନା, ନାରଦ ବିଷର୍ଣ୍ଣ ଅବସ୍ଥାରେ ଅଛନ୍ତି ନା ନାଇଁ? ନାରଦଙ୍କ ମନରେ କାହିଁକି ବିଷର୍ଣ୍ଣତା ଆସିଛି ସେଇ ପାଇଁ ପଚାରୁଛନ୍ତି କିଏ ନା ଚତୁଃସନ। ହେ ନାରଦ, ଆପଣ ତ ଶୁଦ୍ଧ ଚେତା, ଶୁଦ୍ଧ ମୁନିମାନଙ୍କ ମନରେ ବିଷାଦ ଆଉ ବିଷର୍ଣ୍ଣ ଆସିବା ଉଚିତ ନୁହେଁ। କ'ଣ ପାଇଁ ଆପଣଙ୍କ ମନରେ ଏତେ ଚିନ୍ତା ଆଉ ଚେତନା, କ'ଣ ପାଇଁ ଆପଣଙ୍କ ଏତେ ଦୁଃଖିତ? ନାରଦ କହୁଛନ୍ତି ଯେ କି ମୁଁ ମର୍ତ୍ତ୍ୟପୁର ଅଭିମୁଖେ ଯାଇଥିଲି, ମର୍ତ୍ତ୍ୟର ବିଭିନ୍ନ ପ୍ରକାର ନଦ ନଦୀ ବଣ ସାଗର ପାହାଡ଼ ପର୍ବତ ଇତ୍ୟାଦି ବୁଲିଲି, ପୁଣ୍ୟ ପୁଣ୍ୟ ନଦୀମାନଙ୍କୁ ମଧ୍ୟ ବୁଲିଲି, ସବୁଆଡ଼େ ତୀର୍ଥମାନଙ୍କରେ ସ୍ନାନ କଲି, କିନ୍ତୁ ଦେଖିଲି କୌଣସି ତୀର୍ଥରେ ଆଉ ତୀର୍ଥତ୍ୱ ନାହିଁ, ସବୁଆଡ଼େ ପାପ ଆଉ ପାପ। ତେଣୁ ଏଇସବୁ ବିଷଣ୍ଣତା ଦେଖି ଭାବିଲି ଟିକେ ଶାନ୍ତି ମିଳିବ। ଯାଇକରି ପହଞ୍ଚିଗଲେ କେଉଁଠି ନା ବୃନ୍ଦାବନ ଧାମରେ ଯମୁନା କୂଳରେ। ସେଠି ପହଞ୍ଚିଗଲା ପରେ ମଧ୍ୟ ସେଠି ଯାହା ଦେଖିଲି ତାହା ଭାଷାରେ ଅବର୍ଣ୍ଣନୀୟ, ମୁଁ ବୁଝିପାରିଲିନି ଜଗତରେ ଏତେ ପାପ କୁଆଡ଼ୁ ଆସିଲା। ଆପଣା କର୍ମେ ଆତଯାତ ତେଣୁ ଏ ବୋଲାଏ ପ୍ରପଞ୍ଚ। ନିଜ କର୍ମକୁ ନିଜକୁ ହିଁ ଭୋଗିବା ପାଇଁ ପଡ଼େ, ମଣିଷ ଯାହା କରେ ତାକୁ ହିଁ ନିଜେ ଭୋଗିବା ପାଇଁ ପଡ଼େ। କେମିତି ନା ଯେମିତି ଏକ ଫଳ ବଗିଚାକୁ ଜଣେ ବ୍ୟକ୍ତି ବାଟରେ ଯାଉ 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 ଗୋଟିଏ ସୁନ୍ଦର ଫଳ ବଗିଚା ଦେଖିଲା। ଯେତେବେଳେ ଦେଖିଲା ସେ କାହା ଦ୍ୱାରା ଦେଖିବ? ଆଖି ଦ୍ୱାରା ନା ନାଇଁ? ଆଖି ଦ୍ୱାରା ହିଁ ଦେଖିଲା। ଯେତେବେଳେ ଦେଖିଲା ସୁନ୍ଦର ଫଳ ବଗିଚାଟିଏ, ନାନାବିଧ ଫଳ ସବୁ ହେଇଛି, ଲୋକ ଆଉ କ'ଣ କଲା, ଲୋଭ ସମ୍ବରଣ କରିପାରିଲା ନାହିଁ। କି ତାକୁ ସାହାଯ୍ୟ କିଏ କରିବ ଯିବା ପାଇଁ? ପାଦ ଯିବା ପାଇଁ ସାହାଯ୍ୟ କରିବ। ଏଠୁ ଆଖି ଦେଖିଲା, ପାଦ ଗଲା ତାକୁ ସାହାଯ୍ୟ କରିବା ପାଇଁ, କହିଲା ନାଇଁ ନାଇଁ ନାଇଁ, ମୁଁ ଯାଉଛି ଚାଲି ଚାଲିକା ଯିବି, ଯାଇକିରି ସେ ଫଳ ବଗିଚା ପାଖରେ ପହଞ୍ଚିଯିବି। ପାଦ ପହଞ୍ଚିଗଲା ପରେ ତାକୁ ପୁଣି କିଏ ସହଯୋଗ କରିବ? ହାତ ଛିଣ୍ଡେଇବା ପାଇଁ। ସେଠୁ ହାତ ତାର ସହଯୋଗ କଲା, ଦୁଇ ଚାରୋଟି ଭଲ ଭଲ ଫଳ ସବୁ ସଂଗ୍ରହ କରି ନିଜ ଥଳିରେ ପୂରେଇଲା। ପୂରେଇ ସାରିଲା ପରେ ତାପରେ ଫଳର ସ୍ୱାଦ ବାରିବ କିଏ? ଏ ଖାଇବ କିଏ ନା ପାଟି। ପାଟିରେ ସେଠୁ ଫଳ ଗୁଡ଼ିକୁ ଚୋବେଇବାକୁ ଲାଗିଲା। ପାଟିରେ ସିନା ପୂରେଇଲା, ତାକୁ ଚୋବେଇବ କିଏ? ଦାନ୍ତ ଚୋବେଇବାକୁ ଲାଗିଲା। ଦାନ୍ତ ସିନା ଚୋବେଇଲା, ଦାନ୍ତ କ'ଣ ତା ସ୍ୱାଦ ଜାଣିବ? ସ୍ୱାଦ ଜାଣିବ କିଏ? ଜିଭ। ଜିଭ ସେଇଠୁ ସ୍ୱାଦ ଜାଣିଲା, ଆহ ବଢ଼ିଆ ଫଳ, ଖାଉ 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 ସେଇ ସମୟରେ କ'ଣ ହେଇଛି ନା ବଗିଚାର ମାଲିକଟି ଆସି ପହଞ୍ଚିଗଲା। ହାତରେ କ'ଣ ଧରିଛି? ଗୋଟେ ବଡ଼ ଲମ୍ବା ବାଡ଼ି ହେଲା। ତାପରେ ମାଡ଼ କୋଉଠି ଦବ? ପିଠିରେ ଦାଲ ଦାରିକି ତିନି ଚାରି ପାହାରେ କଷି କଷି ଦେଲା। ଯେତେବେଳେ ଜୋର ଜୋର ମାଡ଼ ଖାଇଲା, ଫଳର ଯୋଉ ସ୍ୱାଦ ଠାରୁ ମାଡ଼ର ସ୍ୱାଦ ଆହୁରି ବଢ଼ିଗଲା। ତାପରେ ମାଡ଼ ବାଡ଼େଇଲା ପରେ ହାତ କାନ୍ଦିବ, ଦାନ୍ତ କାନ୍ଦିବ, ପେଟ କାନ୍ଦିଲା, କେହି କାନ୍ଦିଲା? କାନ୍ଦିଲା କିଏ? ସେଇ ଆଖି, ଯିଏ ପ୍ରଥମେ ଦେଖିଥିଲା, ଯିଏ ପ୍ରଥମେ ଦେଖିଥିଲା ଯେ କି ଫଳକୁ, ସେଇ ଆଖିରୁ ଧାର ଧାର ଲୁହ ଗଡ଼ିବାକୁ ଲାଗିଲା। କାହିଁକି ନା ଯିଏ କର୍ମ କରେ, କର୍ମ ହିଁ ଫଳ ତାକୁ ହିଁ ଭୋଗିବା ପାଇଁ ପଡ଼ିଲେ। ଶେଷରେ ସେଇ ଆଖିରୁ ଧାର ଧାର ଲୁହ ବହିଲା। କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ ଗୋବିନ୍ଦ। ତତ୍ରାଶ୍ଚର୍ଯ୍ୟଂ ମୟା ଦୃଷ୍ଟಂ ଶ୍ରିୟତାಂ ତନୁନୀଶ୍ୱରାଃ, ଏକା ତୁ ତରୁଣୀ ତତ୍ର ନିସର୍ଣ୍ଣା ଖିନ୍ନମାନସା, ବୃଦ୍ଧौ ଦ୍ୟौ ପତିତौ ପାର୍ଶ୍ୱେ ନିଃଶ୍ୱସନ୍ତାବଚତି ଶତନୌ ଶୃଣୁସନ୍ତି ପ୍ରବୋଧନ୍ତି ରୁଦତି ଚ ତୟୋଃ ପୁରଃ ଦଶଦିଶୁ ନିରୀକ୍ଷନ୍ତେ ରକ୍ଷିତାରଂ ନିଜଂ ବପୁଃ ବିଦ୍ୟମାନା ଶତସ୍ତ୍ରୀଭିः ର୍ବୁଧ୍ୟମାନା ମୁହୁର୍ମୁହୁଃ। ବୋଲନ୍ଦେ କବାର ହରି ହରି ବୋଲ। ତାପରେ ମୁନୀଶ୍ୱର ନାରଦ କୋଉଠି ପହଞ୍ଚିଲେ? ଯାଇ ବୃନ୍ଦାବନ ନିକଟରେ ଯମୁନା ନଦୀ ତଟରେ ପହଞ୍ଚିଗଲେ। କାହିଁକି ନା ତାହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ। ଭାବିଲେ ଶାନ୍ତି ସିନା ସିଆଡ଼େ ନାହିଁ, ବୋଧହୁଏ ଶାନ୍ତି ଯାଇକିରି କୋଉଠି ରହିଥିବ ନା ବୃନ୍ଦାବନରେ ଅଛି। ସେଇପାଇଁ ମୁନୀଶ୍ୱର ଭଗବାନଙ୍କ ପ୍ରିୟ ସ୍ଥଳୀ ହଁ ବୃନ୍ଦାବନ ଧାମରେ ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ କ'ଣ ସେଠି ଦେଖୁଛନ୍ତି ନା, ହେ ମୁନି ଶ୍ରେଷ୍ଠଗଣ ଶୁଣନ୍ତୁ, ମୁଁ ସେଠାରେ ଗୋଟିଏ ଅତ୍ୟନ୍ତ ବିସ୍ମୟକର ଦୃଶ୍ୟ ଦେଖିବାକୁ ପାଇଲି। ବିସ୍ମୟକର, ଯାହା କେବେ ଆଗରୁ ଦେଖିନଥିଲେ। ହଠାତ୍ ଦେଖି ବିଶ୍ୱାସ ନ କରି ହବା ଜିନିଷକୁ ବିସ୍ମୟ କହନ୍ତି। ଅତି ବିସ୍ମୟକର ଦୃଶ୍ୟ। ସେ ଦୃଶ୍ୟଟି କ'ଣ ଥିଲା ନା, ସେଠାରେ ଜଣେ ଯୁବତୀ ବଡ଼ ଦୁଃଖରେ ବସିଥାନ୍ତି। ତାଙ୍କ ପାଖରେ ଦୁଇ ଜଣ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ି ରହି ବଡ଼ ଜୋରରେ ଶ୍ୱାସ ନେଉଥାନ୍ତି। ସେହି ଯୁବତୀ ସେମାନଙ୍କର ସେବା କରି କରି କେତେବେଳେ ଚେତା ଫେରାଇ ଆଣିବାକୁ ଚେଷ୍ଟା କରୁଥାନ୍ତି ତ କେତେବେଳେ ସେମାନଙ୍କୁ ଧରି କାନ୍ଦୁଥାନ୍ତି। ସେ ନିଜର ରକ୍ଷକ ପରମାତ୍ମାଙ୍କ ସାହାଯ୍ୟ ନିମନ୍ତେ ଦଶ ଦିଗକୁ ଚାହୁଁଥାନ୍ତି। ଯେ ବିପଦରେ ପଡ଼େ ସେ ଚତୁର୍ଦିଗ ଅନାଏନି, କିଏ ହୁଏତ ତାର ସାହାଯ୍ୟକାରୀ ବ୍ୟକ୍ତି ତାକୁ ମିଳିଯିବ। ସେ ନିଜର ରକ୍ଷକ ପରମାତ୍ମାଙ୍କ ସାହାଯ୍ୟ ନିମନ୍ତେ ଦଶ ଦିଗକୁ ଚାହୁଁଥାନ୍ତି। ତାଙ୍କ ଚାରିପଟେ ବହୁ ସ୍ତ୍ରୀ ଲୋକ ବସି ତାଙ୍କୁ ପଙ୍ଖା କରୁଥାନ୍ତି। କାହାକୁ ନା ଯେଉଁ ଯୁବତୀ ଜଣକ ବସିଥାନ୍ତି ତାଙ୍କୁ ଚାରିପଟରୁ ଅନେକ ମା ମାନେ ତାଙ୍କୁ କ'ଣ କରୁଥାନ୍ତି? ବସି ପଙ୍ଖା କରୁଥାନ୍ତି, ବିଞ୍ଚୁଥାନ୍ତି ଓ ବାରମ୍ବାର ବୁଝାଉଥାନ୍ତି। ଦୂରରୁ ଏଇ ଘଟଣା ଦେଖି ମୁଁ କୌତୂହଳବଶତଃ ତାଙ୍କ ପାଖକୁ ଚାଲିଗଲି। କ'ଣ ହେଇଛି ଘଟଣା? ନାରଦ ଯାଇକରି ପହଞ୍ଚିଗଲେ କୌତୂହଳବଶତଃ। ମୋତେ ଦେଖି ସେ ଯୁବତୀ ଠିଆ ହୋଇପଡ଼ିଲେ ଏବଂ ବ୍ୟାକୁଳ ହୋଇ କହିବାକୁ ଲାଗିଲେ। ଯୁବତୀ କହିଲେ, ହେ ମହାତ୍ମା, ଏଠାରେ ଟିକିଏ ରହି ମୋର ଦୁଃଖ ଦୂର କରନ୍ତୁ। ହେ ମହାତ୍ମା, ଏଠାରେ ଟିକିଏ ରହି ମୋର ଦୁଃଖ ଦୂର କରନ୍ତୁ। ଆପଣଙ୍କ ଦର୍ଶନ ତ ସର୍ବଥା ସଂସାରର ସକଳ ପାପ ନଷ୍ଟ କରିଥାଏ। ମହାତ୍ମାମାନଙ୍କ ଦର୍ଶନ ସମସ୍ତ ପାପ ନଷ୍ଟ କରିଥାଏ। ତେଣୁ ମହାତ୍ମାକୁ ଦର୍ଶନ କରିବା ପାଇଁ ସେଇ ମା ଜଣକ, ଯୁବତୀ ଜଣକ କହିଲେ, ଆପଣ କିଛି ସମୟ ଏଇଠି ଟିକେ ଠିଆ ହୁଅନ୍ତୁ। ମନୁଷ୍ୟର ଭାଗ୍ୟ ଉଦୟ ହେଲେ ଆପଣଙ୍କ ପରି ମହାତ୍ମାମାନଙ୍କର ଦର୍ଶନ ମିଳିଥାଏ। ଯେତେବେଳେ ମଣିଷର ଭଲ ଭାଗ୍ୟ ପଡ଼େ ସେତେବେଳେ ଆପଣଙ୍କର ଦର୍ଶନ ମିଳିଥାଏ। ଶ୍ରୀ ନାରଦ କହିଲେ, ତାହା ଶୁଣି ମୁଁ ତାଙ୍କୁ ପଚାରିଲି, ଦେବୀ ତୁମେ କିଏ? ପଚାରିଲେ କିଏ? ନାରଦ ପଚାରିଲେ, ଦେବୀ ତୁମେ କିଏ? ଏଇ ଦୁଇ ଜଣ ତୁମର କ'ଣ ହୁଅନ୍ତି? ପୁଣି ତୁମ ନିକଟରେ ରୁଣ୍ଡ ହୋଇଥିବା ଏଇ ସୁନ୍ଦରୀ ଦେବୀମାନେ କିଏ? ତୁମେ ତ ତୁମ ଦୁଃଖର କାହାଣୀ ମୋତେ ଟିକିଏ ବୁଝାଇ କୁହ। ମୁଁ କିପରି ଜାଣିବି ତୁମର କ'ଣ ଦୁଃଖର କାରଣ? କ'ଣ ପାଇଁ ତମେ ଏତେ ଦୁଃଖିତ? କ'ଣ ପାଇଁ ତମେ ଏତେ କଷ୍ଟ ପାଉଛ? କ'ଣ ପାଇଁ ଏ ଦୁଇ ଜଣ କିଏ ବୃଦ୍ଧ କିଏ ସେ, ଏମାନେ କାହିଁକି ପଡ଼ିଛନ୍ତି? ତ ମୋତେ ସିନା କିଛି ବୁଝେଇ କହିଲେ ମୁଁ କହିବି। ନାରଦ ପଚାରିଲେ। ଯୁବତୀ କହିଲେ, ମୋ ନାଁ ହେଉଛି ଭକ୍ତି। କ'ଣ କହିଲେ? ମୋ ନାଁ ହେଉଛି ଭକ୍ତି। ଏଇ ଦୁଇ ଜଣ ହେଉଛନ୍ତି ଜ୍ଞାନ ଓ ବୈରାଗ୍ୟ। ସେମାନେ ମୋର ଦୁଇ ପୁଅ। କାଳର ପ୍ରଭାବରେ ହିଁ ଏମାନେ ଏଭଳି ବୃଦ୍ଧ ପରି ହୋଇଗଲେ। ଏହି ଦେବୀମାନେ ହେଉଛନ୍ତି ଗଙ୍ଗା ଆଦି ବିଭିନ୍ନ ନଦୀ। ସେମାନେ ଶରୀର ଧାରଣ କରି ଏ ଚାରିପଟେ ବସି ମୋର ଦୁଃଖ ନିବାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନଙ୍କ ପରି ସାକ୍ଷାତ ଦେବୀମାନଙ୍କର ସେବା ପାଇଁ ମଧ୍ୟ ମୁଁ ସୁଖ ଶାନ୍ତି ପାଇପାରୁ ନାହିଁ। ଏତେ ପୁଣ୍ୟମୟୀ ଦେବୀମାନଙ୍କର ସେବା ପାଇଲା ମଧ୍ୟ ଯେତେବେଳେ କୌଣସି ଲୋକର ଦେହ ଖରାପ ହୁଏ, ସେ କ'ଣ କରେ? ଅନ୍ୟ କାହାର ସେବା ଶୁଶ୍ରୂଷା ଦ୍ୱାରା ଠିକ୍ ହେଇଯାଏନି। କିନ୍ତୁ ଏତେ ପୁଣ୍ୟମୟୀ ଦେବୀମାନଙ୍କର ସେବା ପାଇବା ଦ୍ୱାରା ମଧ୍ୟ ମୋର କଷ୍ଟ ଲାଘବ ହେଉ ନାହିଁ। ବୋଲାନ୍ଦେ କବାର ହରି।
ଏଥର ଟିକେ ଧ୍ୟାନ କରିଦେଇ ମୋ କଥା ଶୁଣନ୍ତୁ। ମୋ ବିଷୟରେ ଆପଣ ତ ଜାଣନ୍ତି, ତଥାପି ତାହା ମୋ ଠାରୁ ଶୁଣି ମୋତେ ଟିକେ ଶାନ୍ତି ପ୍ରଦାନ କରନ୍ତୁ। ନାରଦ ହେଲେ ଭକ୍ତି ଶାସ୍ତ୍ରର ପ୍ରଣେତା। ନାରଦଙ୍କର ଗୋଟେ ବହି ଅଛି, ତା ନାଁ ହେଲା ନାରଦ ଭକ୍ତି ସୂତ୍ର। ଭଗବାନଙ୍କୁ କିପରି ବଶ କରିହେବ ନାରଦ ତାହା କହିଛନ୍ତି। ନାରଦ କହିଛନ୍ତି, ଭକ୍ତି କାହାକୁ କୁହାଯାଏ ନା ସା ପରାନୁରକ୍ତିରୀଶ୍ୱରେ, ଅର୍ଥାତ୍ ଈଶ୍ୱରଙ୍କ ଠାରେ ପରମ ପ୍ରେମର ନାମ ହେଉଛି ଭକ୍ତି। ଈଶ୍ୱରଙ୍କ ଠାରେ ପରମ ପ୍ରେମ, ପ୍ରେମ ତ ପ୍ରେମ, ପରମ ପ୍ରେମ। ପ୍ରେମ କାହାକୁ କୁହାଯାଏ? ଯାହା ରାମ ତହାଁ ନାହିଁ କାମ। ଯୋଉଠି କାମନା ଶୂନ୍ୟ ଥାଏ ତାହାକୁ କୁହାଯାଏ ପ୍ରେମ। କାମନା ଥିଲେ ପ୍ରେମ କେବେ ସଫଳ ହେଇପାରିବ ନାହିଁ। ଭଗବାନଙ୍କ ନିକଟରେ ଯେ କାମନା ଶୂନ୍ୟ ଭାବରେ ଭଗବାନଙ୍କୁ ପ୍ରେମ କରେ, ସିଏ ହିଁ ପ୍ରକୃତ ପ୍ରେମୀ। ଭଗବାନ ସେ ପ୍ରେମକୁ, ଶ୍ରଦ୍ଧାକୁ ଗ୍ରହଣ କରନ୍ତି। ନାରଦ କହିଲେ ସା ପରାନୁରକ୍ତିରୀଶ୍ୱରେ, ଈଶ୍ୱରଙ୍କ ଠାରେ ପରମା ପ୍ରେମକୁ ନାଁ ହେଲା ଭକ୍ତି, ସମ୍ପୂର୍ଣ୍ଣ ସମର୍ପିତ ହେଇଯିବାର କଥା। ଯେତେବେଳେ ଯାଇ ପହଞ୍ଚିଲେ ନାରଦ, ଦେଖିଲେ, ଆମେ ପାଠ କଲେ କ'ଣ ନା ଦୁଇ ଜଣ ବୁଢ଼ାଙ୍କୁ ଧରି ଜଣେ ଦିବ୍ୟମୟୀ ନାରୀ ବସିଛି ଏବଂ ସେବା କରି ସେମାନଙ୍କର କଷ୍ଟ ଲାଘବ କରିବା ପାଇଁ ଯେତେ ଚାହିଁଲେ ବି ସେମାନଙ୍କର କଷ୍ଟ କେବେ ଲାଘବ ହଉ ନାହିଁ। ଇଏ ଜ୍ଞାନ ବୈରାଗ୍ୟ କିଏ ନା ଜ୍ଞାନ କାହାକୁ କୁହାଯାଏ, ଭକ୍ତି କାହାକୁ କୁହାଯାଏ? ଭକ୍ତି ଆମେ ଜାଣିଲେ, ଭକ୍ତି କାହାକୁ କୁହାଯାଏ? ଯେ କି ସା ପରାନୁରକ୍ତି ଈଶ୍ୱରେ, ଅର୍ଥାତ୍ ପରମ ପ୍ରେମମୟ ଭଗବାନଙ୍କ ନିକଟରେ ପରମ ପ୍ରେମର ଅନୁରକ୍ତିର ନାମ ହେଲା ଭକ୍ତି। ଅନୁରକ୍ତି ରଖିବେ। ଅନୁରକ୍ତି ଅର୍ଥ ଦ୍ୱିରୁକ୍ତି ନାହିଁ, ଅନୁରକ୍ତି ଅର୍ଥ ଅତୀତ ନିବିଡ଼ ଭାବରେ ଈଶ୍ୱରଙ୍କୁ ସମର୍ପିତ ହେଇଯିବାର ନାଁ ହେଲା ଭକ୍ତି। ଯାହା କରିବେ ତା ଈଶ୍ୱରର ସମର୍ପଣ ହେଇଯିବ, ତା ଦେହରେ କୌଣସି ବାସନା ନଥିବ, ପ୍ରାପ୍ତିର ଆଶା ନଥିବ ଏବଂ ଭକ୍ତି କରିସାରିଲା ପରେ କ'ଣ ଆମକୁ ମିଳିବ ସେ କଥା ବି ଜଣା ନାହିଁ, କିନ୍ତୁ ଅନ୍ଧ ଭାବରେ ଭଗବାନଙ୍କୁ ଭଲ ପାଇବା ଏବଂ ଭକ୍ତି କରିବା, ସମର୍ପିତ ହେଇଯିବାର ନାଁ ହେଲା ଭକ୍ତି। ଭକ୍ତି ଭିତରେ କିଛି ଦୋଦୁଲ୍ୟମାନ ଅବସ୍ଥା ନାହିଁ। ଭକ୍ତ କେବେ ଉଚ୍ଚ ହେବା ପାଇଁ ଚିନ୍ତା କରେ ନାହିଁ। ସେଇପାଇଁ ମହାନ ମହାନ ଭକ୍ତମାନେ କହିଛନ୍ତି, ପ୍ରଭୁ ମୋତେ ଅତି ଦୀନହୀନ କରିକିରି ରଖ, ମୋତେ ଅନ୍ୟ କାହାରି ପ୍ରଶଂସାର ଆବଶ୍ୟକତା ନାହିଁ, ମୁଁ ଜଣେ ସାଧୁ ବୋଲି ମୋତେ କେହି ନ ଜାଣନ୍ତୁ, ମୁଁ ଆପଣଙ୍କୁ ଶ୍ରଦ୍ଧା କରେ ବୋଲି ଏହା ମଧ୍ୟ ଅବିଜ୍ଞାତ ରହୁ, କେଉଁ ବ୍ୟକ୍ତି ଏକଥା ନ ଜାଣିପାରୁ, ମୋତେ କୌଣସି ପ୍ରଶଂସା ବି ନ ଆସୁ ଏବଂ ସର୍ବୋପରି ମୋତେ ଅତି ନିମ୍ନ ନୀଚ କରିକିରି ରଖ, ଯେପରି ମୋର କୌଣସି କିଛି ଦ୍ରବ୍ୟ ମୋ ପାଖରେ ଆଜିର ଜିନିଷ କାଲି ପାଇଁ ନଥାଉ, ଏଇଭଳି ଭାବରେ ମୋତେ ରଖ। ଭକ୍ତ ଏହା ଚାହେଁ। ଭକ୍ତ କେବେ ପ୍ରଶଂସା କେବେ ଚାହେଁ ନାହିଁ। ତେଣୁ ଏଇ ହେଉଛି ଭକ୍ତିର ଲକ୍ଷଣ। ତେଣୁ ଏଇ ଯେଉଁ ଜ୍ଞାନ କିଏ ନା ଇଏ ଜ୍ଞାନ ହେଲା ଭକ୍ତିର ପୁତ୍ର, ବୈରାଗ୍ୟ ହେଲା ମଧ୍ୟ ପୁତ୍ର। ପ୍ରଥମେ ଆମେ ଜାଣିବା ବୈରାଗ୍ୟ କାହାକୁ କୁହାଯାଏ। ଆମେ ଜାଣିଛୁ ବୈରାଗ୍ୟର ଅର୍ଥ ଜଟାଜୁଟ ରଖି, ଚଟାତିଳକ କରି, ନଖ ନ କାଟି, ଗେରୁଆ ବସ୍ତ୍ର ପିନ୍ଧିବାକୁ ସାଧାରଣ ଅର୍ଥରେ ଲୋକମାନେ କ'ଣ କହନ୍ତି, ଇଏ ହେଉଛି ଜଣେ ବୈରାଗୀ ଲୋକ। ଶଙ୍କରାଚାର୍ଯ୍ୟ କହିଲେ ନା, ଇଏ ବୈରାଗୀ ନୁହେଁ, ବୈରାଗ୍ୟ ଇଏ ହେଉଛି ବୈରାଗ୍ୟର ଚିହ୍ନ। ବୈରାଗ୍ୟର ଅର୍ଥ ଯେଉଁ କର୍ମ ତୁମକୁ ଏବଂ ତୁମର ସାଥୀମାନଙ୍କୁ ଏବଂ ସମାଜକୁ, ସର୍ବୋପରି ପରିବାରକୁ, ସମସ୍ତ ଭକ୍ତମଣ୍ଡଳୀଙ୍କୁ ଯାହାକୁ ନାହିଁ ତାକୁ ଯଦି ନୀଚକୁ ନେଇ ନେଇକା ଯିବ ଯେଉଁ କର୍ମ, ସେ କର୍ମକୁ ତ୍ୟାଗ କରିଦେବାର ପ୍ରକୃତ ନାଁ ହେଲା ବୈରାଗ୍ୟ। କେହି କେହି ଗୋଟାଏ ବେଳା ଖାଇଲେ ଭାବିବେନି ଯେ ଏଇଟା ମୋର ବୈରାଗ୍ୟ ହେଇଗଲା। କେହି କେହି ଏକ ପାଦରେ ଠିଆ ହେଇ ତପସ୍ୟା କଲେ ବୈରାଗ୍ୟ ହେଇଗଲାନି। କେହି କେହି ନିଆଁ ଜାଳିକିରି ପଡ଼ିଲେ ବୈରାଗ୍ୟ ନୁହେଁ। ବୈରାଗ୍ୟର ଅର୍ଥ ହେଲା ଏଇଆ ଯେ କି ଅତ୍ୟନ୍ତ ନୀଚ କର୍ମ, ଯେଉଁ କର୍ମ ନିଜର, ନିଜ ପରିବାରର, ସମାଜର, ଆଧ୍ୟାତ୍ମିକ ରାଜ୍ୟର ସମସ୍ତଙ୍କର କ୍ଷତି କରିବ, ସେ କର୍ମକୁ ଆଜି ହିଁ ତ୍ୟାଗ କରିଦେଲେ ତା ନାଁ ହିଁ ବୈରାଗ୍ୟ ପଦବାଚ୍ୟ। ଏ ହେଉଛି ବୈରାଗ୍ୟ। ତାହେଲେ ଜ୍ଞାନ କ'ଣ? ଜ୍ଞାନ ବି ଜାଣିବା ପାଇଁ ପଡ଼ିବ। ଜ୍ଞାନେନ ଜ୍ଞେୟମାଲୋକ୍ୟ, ଜ୍ଞାନ ଦ୍ୱାରା କେବଳ ଭଗବାନଙ୍କୁ ଜାଣିବା, ଇଏ ହେଉଛି ଜ୍ଞାନ।
ଅର୍ଥାତ୍ ଭଗବାନ ସବୁଆଡ଼େ ବିରାଜମାନ କରିଛନ୍ତି, ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ଭଗବାନ ସମସ୍ତଙ୍କ ସାକ୍ଷୀ ଭାବରେ ବିରାଜମାନ କରୁଛନ୍ତି, ଭଗବାନ ସର୍ବତ୍ର। ମୋତେ ଯେପରି ଯେଉଁ ନିନ୍ଦନୀୟ କଥା କହିଲେ କଷ୍ଟ ହୁଏ, ଅନ୍ୟକୁ ସେଇ କଷ୍ଟ ହେଉଛି। ଆମ ଭିତରେ ବି ପରମାତ୍ମା ଅଛନ୍ତି, ଅନ୍ୟ ଭିତରେ ବି ପରମାତ୍ମା ଅଛନ୍ତି। ଅନ୍ୟର ଅଯଥା ଅପମାନ, ଅନ୍ୟକୁ କଷ୍ଟ ଦେବା, ପୀଡ଼ା ଦେବା, ପରମାତ୍ମାକୁ ମଧ୍ୟ ପୀଡ଼ା ଦେବା ସହିତ ସମାନ। ତେଣୁ ସେଇ ଯିଏ ଏତିକି ଜାଣିଥାନ୍ତି ଯେ ଈଶ୍ୱର ସର୍ବତ୍ର ବିରାଜିତ, ତେଣୁ ସିଏ ଏଇ ହେଉଛି ପ୍ରକୃତ ଜ୍ଞାନ। ଏବଂ ଭଲ ଆଉ ମନ୍ଦ ଭିତରେ ତଫାତ ଜାଣି ଭଲ କର୍ମକୁ ଧାରଣ କରି ମନ୍ଦ କର୍ମକୁ ତ୍ୟାଗ କରିବାର ନାଁ ମଧ୍ୟ ଜ୍ଞାନ। ଜ୍ଞାନ ଅର୍ଥରେ ଅନେକ ଆମେ ବୁଝୁ ଯେ କି ଜ୍ଞାନ ବୋଇଲେ ଗୁଡ଼ାଏ ପାଠ ପଢ଼ିବାକୁ ଜ୍ଞାନ। ଇଏ ତ ଠିକ୍ ଅଛି, ଇଏ ଶାସ୍ତ୍ରୀୟ ଜ୍ଞାନ କେବେ ମଣିଷକୁ ଉଦ୍ଧାର କରିପାରିବ ନାହିଁ। ଶାସ୍ତ୍ରକୁ କେବଳ ପଢ଼ିଲେ ନୁହେଁ, ତାକୁ କର୍ମରେ ପ୍ରୟୋଗ କଲେ ଯାଇ ସେ ଉଦ୍ଧାରକର୍ତ୍ତା ପାଲଟିଯିବ। କିଏ? ଶାସ୍ତ୍ର। ଖାଲି ପଢ଼ିଲେ ହେବ ନାହିଁ। ଜଣେ ବିଦ୍ୱାନ ବ୍ରାହ୍ମଣ କ'ଣ କଲେ? କାଶୀରୁ ଫେରିଲେ। ଯେତେବେଳେ କାଶୀରୁ ଫେରିଲେ, ନିଜକୁ ସକଳ ଭାବରେ ବିଦ୍ୱାନ କହି ସମସ୍ତେ କହିଲେ, ମୁଁ ବହୁତ ବିଦ୍ୱାନ, ବହୁତ ବିଦ୍ୟା ପାଠ ମୁଁ କରିଛି। ମନ୍ତ୍ର ଉଚ୍ଚାରଣ କଲେ, ସବୁ ଉଚ୍ଚାରଣ କଲେ, ସମସ୍ତେ ଜାଣିଲେ ଯେ ବ୍ରାହ୍ମଣ ଜଣେ, ପଣ୍ଡିତ ଜଣେ ବହୁତ ଶ୍ରେଷ୍ଠ ବିଦ୍ୱାନ ଅଛନ୍ତି। ତାପରେ କ'ଣ କଲେ ନା, ଦିନେ ସେ ଘରକୁ ଫେରିଲେ, ବିବାହ କଲେ, ତାଙ୍କର କୁନି ପୁଅଟିଏ ହେଲା। ତାଙ୍କ ପତ୍ନୀ ଗଲେ ଗାଧେଇବା ପାଇଁ, ବିଦ୍ୱାନ ବ୍ରାହ୍ମଣକୁ କହିଗଲେ ଯେ କି ଚୁଲିରେ କ୍ଷୀର ବସିଛି ଏବଂ ପୁଅ ଶୋଇଛି, ଏ ଦୁଇ ଜଣଙ୍କ ଦାୟିତ୍ୱ ତମର, ମୁଁ ଟିକେ ଯାଉଛି ନଦୀରେ ସ୍ନାନ କରି ଆସିବି। ସେଇ ମୁହୂର୍ତ୍ତରେ କ'ଣ କରିଛି ନା, ପିଲାଟା ନିଦରୁ ଉଠି ପଡ଼ିଛି। ଉଠିଲା ପରେ ଛୁଆଟି କ'ଣ କରିବ? ଚିଲେଇବ ଜୋର। ଛୋଟ ପିଲା ଉଠିଲା ପରେ ମାନେ ସେମାନେ କାନ୍ଦିବେ, ଜୋର ପାଟି କରିକିରି କାନ୍ଦିବାକୁ ଲାଗିଲା। କିଏ? ବାଳକଟି, ଛୋଟ କୁନି ପିଲାଟି, ଶିଶୁଟି କାନ୍ଦିବାକୁ ଲାଗିଲା। ଏବଂ ଆଉ କ'ଣ ହେଲା ନା, ହାଣ୍ଡିରୁ କ୍ଷୀର ଉତୁରିବାକୁ ଲାଗିଲା। ଏଇଠି ବ୍ରାହ୍ମଣ ବସିଛନ୍ତି, ବଡ଼ ପାଟିରେ ମନ୍ତ୍ର ପଢ଼ିବାକୁ ଲାଗିଲେ। କ'ଣ ପାଇଁ ନା, ଛୁଆଟା ପାଟି ବନ୍ଦ ହଉ ଆଉ ଚୁଲିରୁ କ୍ଷୀର ଉତୁରିବାଟା ବନ୍ଦ ହଉ। ପଣ୍ଡିତ ମହାଶୟ ଜୋର ମନ୍ତ୍ର ପାଠ କରିବାକୁ ଲାଗିଲେ। ଯେତେ ମନ୍ତ୍ର ପାଠ କଲେ ଚୁଲିରୁ କ୍ଷୀର ଉତୁରିବା ବନ୍ଦ ହବ? ଛୁଆ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ଚୁଲିରୁ କ୍ଷୀର ଉତୁରିକିରି ପଡ଼ିଗଲା ଯାଇ କୋଉଠି ନା, ସବୁ ଯାକ ଚୁଲି ଭିତରେ। ବ୍ରାହ୍ମଣ ବଡ଼ ଚକିତ ହେଲେ। ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିଥିଲେ ମନ୍ତ୍ର ପାଠ କଲେ ସବୁ ହେଇଯାଏ, ଆଜି ମନ୍ତ୍ର ପାଠ କରିବା ଦ୍ୱାରା କିଛି ହେଲାନି। ନିଜ ମନ୍ତ୍ର ଉପରେ ସନ୍ଦେହ ଆସିଲା। କହିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଜ୍ଞାନ ମୁଁ ପଢ଼ିଥିଲି ବୋଧ ଇଏ ଠିକ୍ ହେଇନି, ଆଉ ମୋତେ ଭଲକିରି ପଢ଼ିବା ପାଇଁ ପଡ଼ିବ। ସ୍ତ୍ରୀ ଯେତେବେଳେ ଆସିଲେ, ଦେଖିଲେ ସେ ସିଧା ଆସିଲେ, ଛୁଆଟାକୁ ଟିକେ ଆଉଜେଇ ନେଇଗଲେ ନିଜ କୋଳକୁ ଏବଂ ଟିକେ ତାକୁ କ୍ଷୀର ଦେଇଦେଲେ। ଛୁଆଟି ପାଟି ବନ୍ଦ କରିକି ତାର ଶୋଇପଡ଼ିଲା ଏବଂ ମୁନ୍ଦାଏ ପାଣି ନେଇକିରି କ୍ଷୀରରେ ପକେଇଦେଲେ। କ୍ଷୀର ମଧ୍ୟ କ'ଣ କଲା? ଉତୁରିବା ବନ୍ଦ ହେଲା। ଚିନ୍ତା କଲା, ଆରେ ମୋ ଜ୍ଞାନଠାରୁ ତ ମୋ ସ୍ତ୍ରୀର ଜ୍ଞାନ ଅଧିକା, କାରଣ ମୁଁ ଏତେ ମନ୍ତ୍ର ପଢ଼ିଲି, ଛୁଆ ବନ୍ଦ ହେଲାନି, ଆଉ ଚୁଲିରୁ କ୍ଷୀର ମଧ୍ୟ ଉତୁରିବା ବନ୍ଦ ହେଲାନି, ତାହେଲେ ମୁଁ ଯାହା ପାଠ ପଢ଼ିଲି ମୋ ଠାରୁ ବୋଧେ ଇଏ ବେଶୀ ପାଠୁଆ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଯାହା ହଉ ଦେବୀ, ତମେ ମୋ ଠାରୁ ବହୁତ ପାଠ ପଢ଼ିଛ, କାରଣ ମୁଁ ଯେଉଁ କାମ ମନ୍ତ୍ର ପଢ଼ିକିରି କରିପାରିଲିନି, ତୁମେ ଅକ୍ଲେଶରେ ସେ କାର୍ଯ୍ୟ କରିଲ। ସ୍ତ୍ରୀ କହିଲେ ଇଏ ମୂର୍ଖାମି କାମ ଛାଡ଼, ସବୁ କେବଳ ପାଠ ପଢ଼ା ବିଦ୍ୟାରେ ହୁଏ ନାଇଁ, କିଛି ଅନୁଭବ ସିଦ୍ଧ ବିଦ୍ୟା ଅଛି, ଯାହାକି ମଣିଷକୁ ବେଳେବେଳେ ବିପଦରୁ ରକ୍ଷା କରିଥାଏ। ବିଦ୍ୟା ପାଠ କଲେ ହବନି। ଯା ବିଦ୍ୟା ସା ବିମୁକ୍ତୟେ, ଯୋଉ ବିଦ୍ୟା ମଣିଷକୁ ମୁକ୍ତି ପ୍ରଦାନ କରିପାରିବ ନାହିଁ, ଯୋଉ ବିଦ୍ୟା ମଣିଷକୁ ରୋଜଗାରକ୍ଷମ କରିପାରିବନି, ଯୋଉ ବିଦ୍ୟା ମଣିଷକୁ ଭଦ୍ରାମି ଶିଖେଇନି, ଯୋଉ ବିଦ୍ୟା ମଣିଷକୁ ସମାଜରେ ମଣିଷ ହେଇ ବଞ୍ଚିବା ଶିଖାଏ ନାହିଁ, ଶାସ୍ତ୍ର କହୁଛି ସେ ବିଦ୍ୟା ବିଦ୍ୟାରେ ଗଣ୍ୟ ନୁହେଁ। ଯାହା ବିଦ୍ୟା ସା ବିମୁକ୍ତ। ଶାସ୍ତ୍ର ମଧ୍ୟ ସେତେବେଳେ ମୁକ୍ତିକାରୀ ହେଇଥାଏ ଯେତେବେଳେ ଶାସ୍ତ୍ର ବଚନକୁ ଆମେ କାର୍ଯ୍ୟରେ ପରିଣତ କରିଥାଉ। ନହେଲେ ଏହା ଜାଣିଛ ନା ସେ ବହିରେ ଅଛି, ଏଇଟା ଜାଣିଛ ନା ବହିରେ ଅଛି, ହଁ କହନ୍ତି ନା ପରହସ୍ତ ଧନ ପୋଥିଗତ ବିଦ୍ୟା, ସେମିତି ଥୁଆ ହେଇଛି। ଭାଗବତ ବହି, ରାମାୟଣ ବହି ସବୁ ଥୁଆ ହେଇଛି। ଭାଗବତ ଆମ ଘରେ ବା ଅଛି, ରାମାୟଣ ଆମ ଘରେ ବା ଅଛି, ହନୁମାନ ଆମ ଘରେ ଅଛି, ପଢ଼ିଛୁ କେବେ? ନା ନାଇଁ।
ତେଣୁ ହେଉଛି ସେଇ ବିଦ୍ୟା ହେଲା ବିଦ୍ୟା ଯାହା ବିମୁକ୍ତ। ଜ୍ଞାନ ହେଉଛି ସେ ଜ୍ଞାନ ଯେଉଁ ଜ୍ଞାନ ମଣିଷକୁ ଅନ୍ଧାରରୁ ଆଲୋକକୁ ନେଇଯାଏ, ଯେଉଁ ଜ୍ଞାନ ପରମାତ୍ମାକୁ ପ୍ରାପ୍ତି କରେଇ ଦେଇପାରେ, ସିଏ ହେଉଛି ଜ୍ଞାନର ପଦବାଚ୍ୟ, ଅନ୍ୟଥା ତାହା ଜ୍ଞାନ ନୁହେଁ। ଜ୍ଞାନ ହେଇଥାଉ କିନ୍ତୁ ତା ଉଦ୍ଧାରକାରୀ ହେଇପାରିବ ନାହିଁ, ତାର ପ୍ରୟୋଗାତ୍ମକ ବିଧି ଦରକାର। ବ୍ରାହ୍ମଣ ତାର ପ୍ରୟୋଗ ଜାଣିନଥିଲେ। ହଁ, ସେଇଭଳି ଭାବରେ ଇଏ ହେଉଛି ଜ୍ଞାନ, ଇଏ ହେଉଛି ବୈରାଗ୍ୟ। ଇଏ ଦୁଇଟା ନ ରହିଲେ ଭକ୍ତି ବି ସ୍ଥିର ହେଇ ରହିପାରିବନି। କାରଣ ଭକ୍ତି ହେଲା ଗୋଟେ ଅନ୍ଧୁଣୀ ନାରୀ, ସେ କିଛି ବିଚାର କରିବନି। ତା ପୁଅର ଅସୁବିଧା ହେଇଛି ମାନେ ସେ ଦୁନିଆର କୌଣସି କଥା ସେ ଶୁଣିବ ନାହିଁ। ଶୁଣିବ? ଗୋଟେ ମା ଆଗରେ ତାର ପୁଅର ଅସୁବିଧା ହେଇଥିବ, ସେଇ ସମୟରେ ତାକୁ ତପସ୍ୟା କରିବା ପାଇଁ ଡାକିବ, ଭଗବାନ ଆସି ପହଞ୍ଚିଯିବେ, ଯାହା ହେଲେ ବି ସେ ଶୁଣିବ ନାହିଁ। ଭକ୍ତି ହେଲା ଗୋଟେ ଅନ୍ଧୁଣୀ ନାରୀ। ତେଣୁ ସିଏ ବେଳେବେଳେ କ'ଣ ହୁଏ ନା, ବେଳେବେଳେ ଇଆଡ଼େ ସିଆଡ଼େ ମାଡ଼ି ଯାଏ। ଇଏ ଦୁଇଟା ତାକୁ ଟିକେ ସୁରକ୍ଷା ଦିଅନ୍ତି। କିଏ? ଜ୍ଞାନ ଆଉ ବୈରାଗ୍ୟ। ବୈରାଗ୍ୟ ବିହୀନ ଭକ୍ତି ବେଳେବେଳେ ନଷ୍ଟ ବି ହେଇଯାଏ। ଜ୍ଞାନ ବିହୀନ ଭକ୍ତି ବେଳେବେଳେ ବିପଥଗାମୀ ବି ହେଇଯାଏ। ଭକ୍ତି କରୁ କରୁ ଅନେକ ନଷ୍ଟ ବି ହେଇଯାଆନ୍ତି, ଜାଣନ୍ତିନି। ଜ୍ଞାନ ବୈରାଗ୍ୟ ମଧ୍ୟ ଏ ଦୁଇଟା ଆବଶ୍ୟକ ଅଛି। ସେଇପାଇଁ ଭକ୍ତିକି କୁହାଯାଏ ଜ୍ଞାନ ମିଶ୍ରା ଭକ୍ତି। ଯେମିତି କ୍ଷୀର, ଖାଲି ସାଧାରଣ କ୍ଷୀର ଅଛି, ପିଇବା ପାଇଁ ଭଲ ଲାଗୁଛି କି? ଟିକିଏ ମିଶ୍ରି ଗୁଣ୍ଡ ପକେଇଦେଲେ, ଟିକେ ଗୁଜୁରାତି ଗୁଣ୍ଡ ପକେଇଦେଲା ପରେ କ'ଣ ହବ? କ୍ଷୀରର ସ୍ୱାଦଟା ବଢ଼ିଯାଏ। ଭକ୍ତି ସେହିପରି। ଭକ୍ତି ଭିତରେ ଯଦି ଟିକିଏ ଜ୍ଞାନ ମିଶିଗଲା, ଟିକିଏ ବୈରାଗ୍ୟ ମିଶିଗଲା, ଭକ୍ତିଟା ଆହୁରି ଆନନ୍ଦକର ହେଇଥାଏ। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ଏଇ ଯେଉଁ ଭକ୍ତି ଆଉ ଜ୍ଞାନ ବୈରାଗ୍ୟ ଦୁଇ ଜଣ ପଡ଼ି କାନ୍ଦୁଥିବା ଅବସ୍ଥାରେ ନାରଦ ମହର୍ଷି ବଡ଼ ଦୟାଳୁ ଥିଲେ, ସନ୍ଥ ବଡ଼ ଦୟାଳୁ। ଦେଖିଲେ ଇଏ ଦୟନୀୟ ଅବସ୍ଥା ଭକ୍ତି ଦେବୀଙ୍କର ଅଛି। ଭକ୍ତି ଦେବୀ ଠିକ୍ ଅଛନ୍ତି, ତାଙ୍କ ଦୁଇଟା ପୁଅ ଏଇଭଳିଆ ଅବସ୍ଥା ଅଛନ୍ତି। ନାରଦଙ୍କୁ କହିଲେ, ହେ ମହାତ୍ମା, ଆପଣ ତ ମୋତେ ଭଲ ଭାବରେ ଜାଣନ୍ତି, ମୋର ଟିକେ କଷ୍ଟକୁ ଆପଣ ଦୂର କରନ୍ତୁ। ନା ନାଇଁ, ମୋ କଷ୍ଟକୁ ଟିକେ ଦୂର କରନ୍ତୁ। ହଁ, ଏଇ ହେଉଛି ଭକ୍ତି। ଆଉ ଭକ୍ତି ଏତେ ଭାବବିହ୍ୱଳ ମଣିଷକୁ ନେଇ ଈଶ୍ୱରଙ୍କ ନିକଟରେ ପହଞ୍ଚେଇ ଦିଏ, କିନ୍ତୁ ଭକ୍ତି ପାଇଁ ଟିକେ ଜ୍ଞାନ ଆଉ ବୈରାଗ୍ୟ ଦରକାର। କଳିଯୁଗରେ କ'ଣ ହେଇଛି ନା, ଭକ୍ତି ସମସ୍ତେ କରୁଛନ୍ତି, କିନ୍ତୁ କୌଣସି ବ୍ୟକ୍ତିର ବୈରାଗ୍ୟ ନାହିଁ। ନିଜର କଳୁଷିକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ କେହି ଚେଷ୍ଟା କରୁନାହାନ୍ତି, କିମ୍ବା କିଛି ତ୍ୟାଗ କରିବା ପାଇଁ କାହାର ଇଚ୍ଛା ନାହିଁ। ଏ ସମାଜ ଏମିତି ହେଇଗଲାଣି, ଝୁଣ୍ଟି ପଡ଼ିଲା ବେଳେ 100 ଜଣ ତୁମକୁ ଥଟ୍ଟା ମୁସ୍କିଲ କରନ୍ତି, କିନ୍ତୁ ହାତ ଧରି ଉଠେଇବା ଲୋକ କ୍ୱଚିତ କମ୍ ଅଛନ୍ତି ଏ ଦୁନିଆରେ। ପଡ଼ିଗଲା ଗୋଟେ ଲୋକ, ତାକୁ ଥଟ୍ଟା କରିବା ଲୋକ ଶହ ଶହ ପଳେଇ ଆସିବେ, କିନ୍ତୁ ହାତ ଧରି ଉଠେଇବା ଲୋକ 100ରୁ ଗୋଟିଏ ମିଳିବା ଅତ୍ୟନ୍ତ ମୁସ୍କିଲ। ତେଣୁ ଏଇଭଳି ସମୟରେ ଯେ କି ଜ୍ଞାନ ଆଉ ବୈରାଗ୍ୟ କ'ଣ ବା ରହିବ? କଳିଯୁଗ ହେଉଛି ମହାଘାତକାରୀ ଯୁଗ, ମଣିଷକୁ ସବୁ ଭୁଲେଇ ଦବ। ଭକ୍ତି ହେଉଛି ଏଇଭଳି। ଏଇଭଳି ଜଣେ ମହାନ ସାଧକ ଥିଲେ ତ୍ରିଲୋଚନ। ନାଁ କ'ଣ ଥିଲା ତାଙ୍କର? ତ୍ରିଲୋଚନ। ବହୁତ ସାଧୁ ସେବୀ ଥିଲେ। ଆଖପାଖରୁ ଯେକୌଣସି ସାଧୁ ମହାତ୍ମାଙ୍କୁ ଦେଖୁଥିଲେ ମନ ତାଙ୍କର ବିଗଳିତ ହେଇଯାଉଥିଲା, ଚିନ୍ତା କରୁଥିଲେ ଏଇଭଳି ମହାତ୍ମା ମାନେ ତ ଭଗବାନଙ୍କ ନାମ ସବୁବେଳେ କୀର୍ତ୍ତନ କରି ବୁଲନ୍ତି, ସେମାନଙ୍କର ଘର ନାହିଁ ନା ଦ୍ୱାର ନାହିଁ, ସେମାନଙ୍କୁ କିଏ ସେ ଖାଇବା ପାଇଁ ଦେବ? ତ୍ରିଲୋଚନ ବହୁତ ଅନୁଭବୀ ସାଧୁ ଥିଲେ। ନିଜର ଯାହା କିଛି ଅଛି ସେ ସାଧୁମାନଙ୍କୁ ଅର୍ପଣ କରିଦେଉଥିଲେ। ତାଙ୍କ ପତ୍ନୀ ବି ଆହୁରି ବହୁତ କ'ଣ ଥିଲେ ନା ବଦାନ୍ୟତା ଥିଲା ତାଙ୍କର, ସେ ବହୁତ ଭଲ ପାଉଥିଲେ ସାଧୁ ସନ୍ଥ ମାନଙ୍କୁ। ତେଣୁ ଦିନେ କ'ଣ ହେଲା ନା, ଏଇଭଳି ସାଧୁ ସେବା କରୁ କରୁ ତ୍ରିଲୋଚନଙ୍କର ଇଚ୍ଛା ଥିଲା ଯେ କି ମୁଁ ତ ଧୀରେ ଧୀରେ ବୟସ ମୋର ଅତିକ୍ରାନ୍ତ ହେଇଗଲିଣି, ଯଦି ଜଣେ ମୋତେ ସହଯୋଗକାରୀ ମଣିଷ ମିଳନ୍ତା, ପିଲାଟିଏ, ଚାକର ପିଲାଟିଏ, ହୁଏତ ସାଧୁମାନଙ୍କ ସେବା ଟିକେ କରିପାରନ୍ତା। ଭକ୍ତ ମନରେ ଯେତେ ଭାବ ଉଦୟ ହୁଏ, ଇଚ୍ଛା ଉଦୟ ହୁଏ, ଭଗବାନ ତାକୁ ପୂରଣ କରିବାକୁ ବାଧ୍ୟ। କାରଣ ଭକ୍ତର ଅନ୍ତର ଅତ୍ୟନ୍ତ କୋମଳନୀୟ। ତେଣୁ ଭକ୍ତର ହୃଦୟରେ ଉଠୁଥିବା ପ୍ରତ୍ୟେକ ଇଚ୍ଛାକୁ ଭଗବାନ କ'ଣ କରନ୍ତି ନା ପୂରଣ କରନ୍ତି। ଦିନେ ସ୍ୱୟଂ ଭଗବାନ ଜଣେ ଯୁବକ ବେଶରେ ଆସି ପହଞ୍ଚିଗଲେ। ଧୂଳି ଧୂସରିଆ ହେଇଛନ୍ତି ଭଗବାନ, ହଁ, ଦେହରେ ପୁରା ମଳି ଜମିଛି ତାଙ୍କର, ଖଣ୍ଡେ ପୁରୁଣା ମଇଳା ଲୁଗା ପିନ୍ଧିଛନ୍ତି ଏବଂ ମୁଣ୍ଡରେ ଗୋଟେ ମଇଳା ଠେକରା ବାନ୍ଧିଛନ୍ତି, ଆସି ପ୍ରଭୁ ପହଞ୍ଚିଗଲେ। ହଁ, ପହଞ୍ଚି ଯାଇକିରି କ'ଣ କଲେ? ବାବୁ ଘର, ବାବୁ ଘର, ଚାକର ରଖିବ? ଚାକର ମୁଁ ପଳେଇ ଆସିଛି, ମୁଁ ଚାକର, ମୋତେ ରଖିବ? ରଖିବ ମୋତେ ଚାକର? ଆରେ ବାବା, କ'ଣ ତୁ କିଏ କିଏ? ଦେଖନ୍ତି ତ ଯାଇକିରି ତ୍ରିଲୋଚନ ବଢ଼ିଆ ପିଲାଟେ, ସୁଧାର ପିଲାଟେ। ପ୍ରଣାମ କରି ପକେଇଲା। କାହାକୁ ନା ତାର ମୁନିବକୁ ଗୋଡ଼ ଧରି, ଆଜ୍ଞା ପ୍ରଣାମ, ମୁଁ ବହୁତ ଅସହାୟ ପିଲାଟିଏ, କଥା ନ କ'ଣ ଗୁଡ଼ାଇ ଗପିଗଲାଣି, ମୋର କେହି ନାହାନ୍ତି, ମୁଁ ଗୋଟେ ଏମିତିଆ ଘରଟିଏ ଆପଣଙ୍କ ଭଳିଆ ଘର ଖୋଜୁଥିଲି। ଆରେ ଆରେ ଆରେ, ତୁ କ'ଣ କାମ କରିବୁ? ନା ଆଜ୍ଞା ବାବୁ, ମୁଁ ସବୁ କାମ ଶିଖିଛି। କେଉଁ କାମ କହିଲେ? ଯେଉଁ କାମ କହିବେ ମୁଁ ସବୁ କାମରେ ନିପୁଣ, ଦୁନିଆର ସବୁ କାମ ମୋତେ ଜଣା। ଭାଗବତ କହୁନି, ଏ କରି କରାଉ ଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କରେ ଏବଂ କରାଏ, ସବୁ କାର୍ଯ୍ୟ ମତେ ଜଣା ମୁନିବ। କୋଉ କାମରେ ମୁଁ ଏତେ ଆପଣ ଭାବିନଥିବେ ମୁଁ ଜାଣିନି ବୋଲି। ନା ରେ ସାଧୁ ସେବା? ଆରେ ବାପା, ସାଧୁ ସେବା ମୁଁ ଭଲ ଭାବରେ କରେ, ମୁଁ ଜାଣିଛି, ସେ ମାର୍ଗ ମୋତେ ଭଲ ଭାବରେ ଜଣା। କେମିତି ଆଳତି ହବ, ସଜଡ଼ା କେମିତି ହବ, ଭୋଗ କେମିତି ହବ, ହଁ, ପ୍ରଭୁଙ୍କ ଫୁଲ କେମିତି ଲାଗି ହବ, ଚନ୍ଦନ କେମିତି ଘୋରା ହବ, ଏଗୁଡ଼ା କ'ଣ ମୋତେ ଅଜଣା ଅଛି? ମୁଁ ବହୁତ ଭଲ ଭାବରେ ଜାଣେ ଆଜ୍ଞା। କହିଲେ ଆଉ ଠିକ ଅଛି, ଆଉ ବାପା ମଜୁରୀ? କହିଲା, ହସିଲେ। ହଁ, କହିଲେ ବାପା ତୋ ନାଁଟା ଏପର୍ଯ୍ୟନ୍ତ କହିଲୁନି। ବହୁତ ଭାବିଲା, ଚିନ୍ତିଲା, ଆରେ ପୁଅ ନାଁଟା କ'ଣ କହିବେ? ନା, ହଁ, ମନେ ପଡ଼ିଗଲା, ମତେ ସମସ୍ତେ ଅନ୍ତର୍ଯାମୀ ବୋଲି ଡାକନ୍ତି। ବୋଲାନ୍ଦେ କବାର। ଅନ୍ତରର କଥା ଜାଣ ବୋଲି ତୁମେ, ଅନ୍ତରର କଥା ଜାଣ ବୋଲି ତୁମେ, ନାମ ତ ଅନ୍ତର ଜାମି, ନାମ ତ ଅନ୍ତର ଜାମି ମହାପ୍ରଭୁ, ନାମ ତ ଅନ୍ତର ଜାମି। କରୁଣା ବରସା କର ବୋଲି ତୁମେ, କରୁଣା ବରସା କର ବୋଲି ତୁମେ, ସଂସାରରେ ମହାଦାନୀ, ସଂସାରରେ ମହାଦାନୀ ମହାପ୍ରଭୁ, ସଂସାରରେ ମହାଦାନୀ। ତମେ ସବୁ ଅନ୍ତରର କଥା ଜାଣିପାର ପ୍ରଭୁ। କୋଉ କୋଣ ଅନୁକୋଣରେ କିଏ କ'ଣ ଭାବିଲା, କାହାର କ'ଣ ଆବଶ୍ୟକ, କେମିତି ତମ ଭକ୍ତ ଖାଇବ, ତମ ଭକ୍ତର ବେଦନା କେମିତି ଯିବ, ତମ ଭକ୍ତର ଯନ୍ତ୍ରଣା କେମିତି ଯିବ, ଭକ୍ତ ପାଇଁ କୋଉଠି ଆହାର ଟିକେ ଦରକାର, ସବୁ କିଛି ତମେ ଜାଣ ପ୍ରଭୁ। ଅନ୍ତରରୁ ଉଠୁଥିବା ପ୍ରତ୍ୟେକ କଥାକୁ ଜାଣ ବୋଲି ତମ ନାଁ ହେଲା ଅନ୍ତର୍ଯାମୀ। କରୁଣାର ଧାରା ତମେ ଅକ୍ଲେଶରେ ବର୍ଷା କରିଦିଅ। ଯାହାର 2 ଟଙ୍କା ଦରକାର ତାକୁ 2 ଲକ୍ଷ ବି ଦେଇଦିଅ। ଯାହା ପାଇଁ ମୁଠାଏ ଅନ୍ନ ଦରକାର ତାକୁ ଭସେଇ ଦିଅ କ୍ଷୀରି ପୁରୀରେ। ନିଜେ ନ କରିପାରିଥାଉ ମ, କିଏ ବି ଆଣି ତାକୁ ଦେଇଦିଏ କ୍ଷୀରି ଆଉ ପୁରୀ ଭସେଇ ଦିଅ ତମେ। ସେଇପାଇଁ ତମେ ହେଉଛ ସଂସାରରେ ମହାଦାନୀ। କହିଲେ ସେଇ ଯୁବକଟି, କହିଲେ ମୋ ନାଁ ହେଲା ଅନ୍ତର୍ଯାମୀ। ନାଁଟା ଶୁଣି ଚମକି ପଡ଼ିଲେ ଭକ୍ତ ତ୍ରିଲୋଚନ, ଯେମିତି ଏ ଜନ୍ମ ଜନ୍ମାନ୍ତର ଏ ନାଁଟାକୁ କାଠାରୁ ଶୁଣିଛନ୍ତି, ଏ ନାଁ ସହିତ ଯେମିତି ସେ ବହୁତ ପରିଚିତ ଆଗରୁ, କେମିତି ନିଜର ନିଜର ଲାଗିଲା ପିଲାଟି। ପାଖକୁ ଡାକି ଆଣିଲେ, ଦେଖିଲେ କଳା ମୁଚୁମୁଚୁ ଶରୀରଟା, ହଁ, ଢାଙ୍କି ହେଇଛି ଛିଣ୍ଡା କପଡ଼ା ସିନା, ସୁନା ଭଳି ଝଟକି ଉଠୁଛି, ହଁ, ଶରୀରର ଦିବ୍ୟ ଆଭା। ହଁ, ପ୍ରଭୁ ସିନା କଳା ମଚମଚିଆ ପୁରୁଣା କନା ଖଣ୍ଡେ ପିନ୍ଧିଛନ୍ତି, ସୁନାକୁ ଯେତେ ମକଚା କନାରେ ବି ବାନ୍ଧି ରଖିଲେ ମଧ୍ୟ ତାର ଜାଜଲ୍ୟମାନ ଜ୍ୟୋତି ଯେପରି ଚତୁର୍ଦିଗକୁ ବିସ୍ଫାରିତ ହେଇ ଉଠେ, ହଁ, ଭଗବାନଙ୍କର ଦିବ୍ୟ ଜ୍ୟୋତି ଚତୁର୍ଦିଗକୁ ଉଦ୍ଭାସିତ ହେଇ ଉଠୁଛି। ହଁ, ତେଣୁ ବହୁତ ଆନନ୍ଦମଗ୍ନ ହେଇଗଲେ ତ୍ରିଲୋଚନ। ସାଙ୍ଗେ ସାଙ୍ଗେ କହିଲେ ପତ୍ନୀକୁ, ଆରେ ଆରେ, ଇଏ ଅନାଥ ପିଲାଟିଏ। କହିଲା, ବାପା, ମୁଁ ତମ ଘରେ କାମ କରିବା ପୂର୍ବରୁ ମୋର ଗୋଟିଏ ସର୍ତ୍ତ ତୁମ ପାଖରେ। କ'ଣ ସେ ସର୍ତ୍ତ? ନା ବାପା, ମୁଁ ଟିକେ ଅଧିକା ଖାଏ, ମୁଁ ଟିକେ ଅଧିକା।
ଏଇ ପ୍ରକୃତିରୁ ମୁଁ ଯାହା ଘରେ କାମ କଲି ସିଏ ମୋତେ ମାରି ଗୋଡ଼େଇଲା, ସବୁ ଖାଇଦିଏ, ବେଳେବେଳେ 3-4 ସେରେ ଚାଉଳ ଖାଇଦିଏ, ଡାଲି ଦେଖିଲେ ନହେଲେ ମୋର ହୁଏନି, ପରିବା ଆଉ ଫଳରୁ କୁଣ୍ଡେ ନହେଲେ ମୋ ପେଟ ପୁରେ ନାହିଁ। ଆରେ ତୁ ଏତିକି ଖାଇବୁ? ଆଚ୍ଛା ଆଚ୍ଛା ଠିକ୍ ଅଛି, ଆମ ଘରେ ତ ବହୁତ ରୋଷେଇ ହୁଏ ସାଧୁ ସନ୍ଥଙ୍କ ପାଇଁ, ତତେ ଦିଆ ହେଇଯିବ, ତୁ ଖାଇବୁ। କହିଲା ବାବା ଖାଇବି ଯେ, କିନ୍ତୁ ଗୋଟେ କଥା, ମୁଁ ଯାହା ଖାଇବି ତମେ କାହା ଆଗରେ କହିବ ନାହିଁ। ବୋଲାନ୍ଦେ କବାନ। ଯୋଉଦିନ ତମେ ମୋ ଖାଇବା ବିଷୟରେ ତମ ବ୍ୟତୀତ ଆଉ କୌଣସି ଲୋକକୁ କହିଦେବାର ମୁଁ ଜାଣିବି, ତତ୍କ୍ଷଣାତ୍ ମୁଁ ତମ ଘର ଛାଡ଼ି ଚାଲିଯିବି। ତମେ ମୋତେ ଆଉ ଯେତେ ଡାକିଲେ ବି ମୁଁ ଶୁଣିବିନି। କହିଲା ହଉ ଭାଇଆଟା ଠିକ୍ ଅଛି, ଆମେ କେବେ ବି ତତେ କହିବୁନି। କାହିଁକି ନା ଭଗବାନଙ୍କୁ ଦେଇଥିବା ପଦାର୍ଥ ଯଦି ଜଣେ ବ୍ୟକ୍ତି ଚାରିଆଡ଼େ କହି କହି ବୁଲେ, ତାହେଲେ ତତ୍କ୍ଷଣାତ୍ ତା ପୁଣ୍ୟ ନଷ୍ଟ ହେଇଯାଏ। ସେ ଦ୍ରବ୍ୟକୁ ଭଗବାନ ଅନାନ୍ତି ନାହିଁ। କାହିଁକି ନା କହିଦେବା କ୍ଷଣି ତାହା ଅନ୍ୟର ଉଚ୍ଚିଷ୍ଟ ହେଇଯାଏ। ଭଗବାନ ସେ ଉଚ୍ଚିଷ୍ଟକୁ କେବେ ଭୋଜନ କରନ୍ତି ନାହିଁ। ଭଗବାନ କହୁଛନ୍ତି ମୋତେ ଦେଇଥିବା ବସ୍ତୁ, ମୋତେ ଅର୍ପଣ କରିଥିବା ବସ୍ତୁ ଆଉ ମୋତେ ସମର୍ପିତ କରିଥିବା ଦ୍ରବ୍ୟ ଅନ୍ୟ ଆଗରେ କହିବ ନାହିଁ। କହିଲେ ଭକ୍ତି ନଷ୍ଟ ହେଇଯିବ, ଭଗବାନ ତାକୁ ଗ୍ରହଣ କରିବେନି, କାରଣ ଅନ୍ୟର ଉଚ୍ଚିଷ୍ଟ ହେଇଯିବ। ତେଣୁ ପରମାତ୍ମା ଆଜି କହୁଛନ୍ତି, କହିଲେ ବାପା ମୋତେ ଯାହା ଦେଇଥିବ ତମେ କାହା ଆଗରେ କହିବ ନାହିଁ। ସ୍ୱୟଂ ଭଗବାନ ଯେ ତ୍ରିଲୋକର ଅଧିଶ୍ୱର, ଯାହା ପାଦରେ କମଳା ଖଟିଛି ହେଲା, ସିଏ ଆସି ଭକ୍ତ ଘର ତ୍ରିଲୋଚନ ଘରେ ଚାକର ରହିଗଲା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ହେ ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ଦଶ ମୂରତି ଧରି, ଭକତ ପାଇଁ ଅବତାର ଦଶ ମୂରତି ଧରି, ଭକତ ପାଇଁ ଅବତାର ଦଶ ମୂରତି ଧରି। ଭକ୍ତ ତୁମର କି କରିବ ଭକ୍ତ ହିତରେ ଥାଅ, ହେ ପ୍ରଭୁ ହିତରେ ଥାଅ। ଭକ୍ତ ପେଶିଲା ଯେ ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପେଶିଲା ଯେ ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପେଶିଲା ଯେ ହସ୍ତିନା ଦୂତ ପଣରେ ଯାଅ। ତମେ ହେଲ ଭାବ ବିନୋଦିଆ ହେ ଠାକୁର, ତମେ କେବଳ ଭକ୍ତର ଭାବକୁ ହିଁ ବୁଝ। ହେ ଭକ୍ତ ବତ୍ସଳ, ଭକ୍ତ ତମକୁ ଯାହା କହିଛି ତମେ ତାକୁ ସବୁ ଗୋଟି ଗୋଟି କରି ମାନିଛ। ଭକ୍ତର କୋଉ କଥାକୁ ତମେ ପଦାରେ ପକେଇ ଦେଇ ନା। ଭକ୍ତର ମାନ ରକ୍ଷା କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ ତମେ ଦୂତ ବନିଗଲ, ଚାକର ବି ବନି ଯାଇଛ, ସବୁଆଡ଼କୁ ଯାଇଛ ପ୍ରଭୁ। ତମର ଭକ୍ତ ବତ୍ସଳତା ଜଗତରେ ବିଦିତ। ତା ଦୂତପଣରେ ଯାଇକିରି ପହଞ୍ଚି ଯାଇଛ, କ'ଣ ନ କରିଛ ପ୍ରଭୁ। ଭଗବାନ ଶ୍ରୀକୃଷ୍ଣକୁ ଯେତେବେଳେ ଯଜ୍ଞ କରୁଛନ୍ତି, କିଏ ସେ? ଧର୍ମାତ୍ମା ଯୁଧିଷ୍ଠିର। ସବୁଆଡ଼େ ଦୁନ୍ଦୁବି ବଜାଯାଇଛି, ବିରାଟ ରାଜସୂୟ ଯଜ୍ଞ ହବ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଶ୍ରେଷ୍ଠ ପୁରୋଧା, ସମସ୍ତେ ମହାନ ମାନଗଣ୍ୟ ବ୍ୟକ୍ତି ସବୁ ଆସି ଉପସ୍ଥିତ। ସବୁଆଡ଼େ ବଣ୍ଟା ହେଇଗଲାଣି ଦାୟିତ୍ୱ। ହଁ, ପଳେଇ ଆସିଲା, ସେ କହୁଛି ମୁଁ କ୍ଷୀରି ଦେବି, ଇଏ କହୁଛି ମୁଁ ଟଙ୍କା ପଇସା ରଖିବି, ସିଏ କହୁଛି ମୁଁ ଧନ ଭଣ୍ଡାରର ଦାୟିତ୍ୱ ମୋତେ ଦିଅ, କିଏ କହୁଛି ଫାଇନାନ୍ସ, କିଏ କ'ଣ ସବୁ ଭଲ ଭଲ କଥା ସବୁ, କିଏ ସାଜସଜା ସବୁ ବାଣ୍ଟି ନେଇଗଲେଣି। ଭଗବାନ ଶ୍ରୀକୃଷ୍ଣ ଟିକେ ଦୂରରେ ରହିଛନ୍ତି, ଆସି ପହଞ୍ଚିଗଲେ। ସବୁ ବଣ୍ଟା ଗୁଣ୍ଟା ସରିଲା ପରେ ଭାଇ ଯୁଧିଷ୍ଠିର କହୁଛନ୍ତି, ଭାଇ ଯୁଧିଷ୍ଠିର, ମୋତେ କିଛି ଆପଣ ଦାୟିତ୍ୱ ଦେଲେନି? ଯୁଧିଷ୍ଠିର କହୁଛନ୍ତି, ଆପଣଙ୍କୁ, ଆପଣ ପରା ସର୍ବନ୍ତର୍ଯାମୀ ଭଗବାନ, ଆପଣ ସମସ୍ତଙ୍କର ସେବା ପାଇବା ଲୋକ, ହଁ, ଆପଣ ସିଂହାସନ ଉପରେ ବସିବେ, ସମସ୍ତେ ଆପଣଙ୍କୁ ପୂଜା କରିବେ, ଅର୍ଚ୍ଚନା କରିବେ, ଆଳତି କରିବେ, ବନ୍ଦାପନା କରିବେ। ଆପଣ ତ ପୂଜା ପାଇବା ଲୋକ, ଆପଣ ପୁଣି କି ସେବା କରିବେ? ଭଗବାନ ଜୋରେ ହସିଲେ, କହିଲେ ସତ କହିଲ ଯେ, କିନ୍ତୁ ଗୋଟାଏ କାମ କାହାକୁ ଦେଇନ। ଯୁଧିଷ୍ଠିର ପଚାରିଲେ କୋଉ କଥା? ନା ପାଦ ଧୋଇଦବା, ଅଇଁଠା ପତ୍ର ଉଠେଇବା, ଏ ଦୁଇଟା କାମ ବାକି ଅଛି। ଏ ଦୁଇଟା କାମକୁ ମୁଁ ନେଇଗଲି। ବୋଲାନ୍ତେ କବାର ହରି ବୋଲ। ଏ ହେଉଛି ଭଗବାନ, ଯିଏ ସବୁ ସାମର୍ଥ୍ୟ ଥାଇ ମଧ୍ୟ, ସକଳ ଲୋକର ଅଧୀଶ୍ୱର ହେଇ ମଧ୍ୟ ସେବା ଭାବକୁ ଭଲ ପାଆନ୍ତି। ତେଣୁ ବେଦରେ ପ୍ରମାଣ ଅଛି ଯେ କି ବ୍ରାହ୍ମଣସ୍ୟ ମୁଖମାସୀତ୍, ବ୍ରାହ୍ମଣ ଶ୍ରେଷ୍ଠ ନୁହେଁ। କାହିଁକି ନା ବ୍ରାହ୍ମଣ ଭଗବାନଙ୍କ ମୁଖରୁ ବାହାରିଛି। ମୁଖରୁ ବାହାରିଥିବା ଲୋକ କ'ଣ ଅଇଁଠା ହେଇଯାଏନି? ଭଗବାନଙ୍କ ମୁହଁରୁ ବାହାରିଛି, ଶ୍ରେଷ୍ଠ ନୁହେଁ। ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟକୃତଃ, କ୍ଷତ୍ରିୟ ବାହାରିଲା ବାହୁରୁ, ସେ ଶ୍ରେଷ୍ଠ ନୁହେଁ। ଉରୁ ତଦସ୍ୟ ତଦ ବୈଶ୍ୟ, ବୈଶ୍ୟ ବାହାରିଲା ଜଙ୍ଘରୁ। ପାଦୋ ଶୂଦ୍ର ଅଜାୟତ, ଶୂଦ୍ର ବାହାରିଲା କୋଉଠି ନା ଭଗବାନଙ୍କ ପାଦ ପଦ୍ମରୁ। ଭଗବାନଙ୍କର ସର୍ବଶ୍ରେଷ୍ଠ ଆଶ୍ରୟସ୍ଥଳ କୋଉଠି? ମୁଣ୍ଡ। ଭକ୍ତ ଭଗବାନଙ୍କ ମୁଣ୍ଡ ଉପରେ ବସିବ, ହଁ, ଗୋଡ଼ ଉପରେ ବସିବ, ପେଟ ଉପରେ ବସିବ, ହାତ ଉପରେ ବସିବ, କୋଉଠି ବସିବ? ପାଦ। ତେଣୁ ଯିଏ ପାଦରୁ ସୃଷ୍ଟି ହେଲା ସିଏ ଶ୍ରେଷ୍ଠ ନା ଯେ ମୁଣ୍ଡରୁ, ହାତରୁ, ଆଖିରୁ ସୃଷ୍ଟି ହେଲା ସେ ଶ୍ରେଷ୍ଠ? ପାଦରୁ। ଅମଳ କମଳ ଚରଣକୁ ମନ ଭ୍ରମରା ତୋଡ଼ି। ଚାରୋଟି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଥମ ସେବା ଭାବକୁ ପ୍ରାଧାନ୍ୟ ଦିଆହେଲା, ଅର୍ଥାତ୍ ଭଗବାନଙ୍କ ପାଦ ପଦ୍ମରୁ ଶୂଦ୍ରର ଉତ୍ପତ୍ତି ହେଲା। ସାଧନା ସ୍ତରର ପ୍ରଥମ ଅଧ୍ୟାୟ ଆରମ୍ଭ ହେଲା ସେବାରୁ। ଆପଣ ମନ୍ତ୍ର ପଢ଼ିପାରିବେ କି ନ ପଢ଼ିପାରିବେ କିଛି ଯାଏ ଆସେ ନାହିଁ, ଆଳତି କରିପାରିବେ କି ନ କରିପାରିବେ ଯାଏ ଆସେ ନାହିଁ, ଆପଣ 50ଟା କଥା ଶାସ୍ତ୍ର ଜାଣିବା ଯାଏ ଆସେ ନାହିଁ। ଆପଣ ଝାଡ଼ୁ ମାରିବାଟା ତ ସବୁ ଲୋକ ଜାଣନ୍ତି, ଜାଣନ୍ତିନି? ଦରି ଉଠେଇବାଟା ସମସ୍ତେ ଜାଣନ୍ତି। ଅସନା ହେଇଥିବା ଜାଗାକୁ ସଫା କରିବା, ଭଗବାନଙ୍କର ମନ୍ଦିରକୁ ମାର୍ଜନା କରିବା ସମସ୍ତେ ଜାଣନ୍ତି ନା ଜାଣନ୍ତିନି? ଭଗବାନ କହୁଛନ୍ତି ମନ୍ତ୍ର ପଢ଼ିଲେ ଭୁଲ ହେଲେ ଦଣ୍ଡ ଅଛି, କିନ୍ତୁ ସେବା କରିଲେ ଭୁଲ ହେଲେ କିଛି ଦଣ୍ଡ ନାହିଁ। ସେବା ଭାବ ହେଉଛି ପୃଥିବୀରେ ସର୍ବଶ୍ରେଷ୍ଠ ଭାବନା ଆଉ ସର୍ବଶ୍ରେଷ୍ଠ ସେବା। ଯିଏ ସେବା କରିବ ଭଗବାନ ତାର କୌଣସି ଅମଙ୍ଗଳ କରିବେ ନାହିଁ। ଯିଏ ନିଜ ସାର୍ଟ ସଫା କରିପାରୁନି ତା ସାର୍ଟକୁ ଯିଏ ସଫା କରିଦେଲା ସେ ପାପୀ ହେଲା। ଯିଏ ନିଜର ମଳତ୍ୟାଗ କରୁଛି ତାକୁ ଉଠଉନି, ଯିଏ ଅନ୍ୟ ଜଣେ ଯିଏ ତାର ମଳକୁ ଉଠେଇଦେଲା ସେ ପାପୀ ହେଲା, ସେ ଛୋଟ ହେଇଗଲା ନା ନାହିଁ, ସେ ମହାନ ହେଇଗଲା। କେବଳ ସେ ନିଜକୁ ନିଜେ ଜାଣିପାରୁନି ଆଜି ବୋଲି ଛୋଟ ହେଇକିରି ରହିଛି। ସେ ମହାନ, ତା ଭଳି ମହାନ କର୍ମୀ ଆଉ ଦୁନିଆରେ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ନିଜର ଜାତି ଗୋତ୍ର କହିବା ପାଇଁ ଡରୁଛି ଏବଂ ନିଜକୁ ଛୋଟ ବୋଲି ଭାବୁଛି। ଭଗବାନ କହୁଛନ୍ତି ସେ ସବୁଠାରୁ ମହାନ ଯିଏ ଅନ୍ୟର ସେବା କରେ, ସବୁଠାରୁ ମହାନ। ଭଗବାନ କହିଲେ ଶୂଦ୍ରୋ ପଦୋ ଅଜାୟତ। ବେଦରେ କହିଲେ ଏଇଟା ସାଧାରଣ କଥା ନୁହେଁ। ଅର୍ଥାତ୍ ମୋତେ ପାଇବା ପାଇଁ ହେଲେ ପ୍ରଥମେ ସେବା ଭାବକୁ ଆପଣେଇବା ପାଇଁ ପଡ଼ିବ। କ୍ଳାନ୍ତ ଶ୍ରାନ୍ତ ମଣିଷକୁ ଟିକେ ଜଳ ଦେବ, କ୍ଷୁଧିତ ବ୍ୟକ୍ତିକୁ ଟିକେ ଅନ୍ନ ଦେବ, ପରିବାରରେ ପଡ଼ିଥିବା ବ୍ୟକ୍ତିକୁ ଟିକେ ସେବା ଶୁଶ୍ରୂଷା କରିବ, ପୀଡ଼ିତ ବ୍ୟକ୍ତିର ଆଖିରୁ ଟିକେ ଲୁହ ପୋଛିଦେବ, କିଛି ନହେଲେ ଟିକେ ଯାଇ ପହଞ୍ଚିଯିବ। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ସାଧନା। ଇଏ ସାଧନାର ଫଳ କେବେ ବିନିଷ୍ଟ ହୁଏ ନାହିଁ। ଆପଣ ମନ୍ତ୍ର ଜପ କରିବେ, ଭୁଲ ହେଇଗଲେ ନର୍କକୁ ଯାଇପାରନ୍ତି, କିନ୍ତୁ ସେବା ଭାବର ଫଳ କେବେ ନଷ୍ଟ ହୁଏ ନାହିଁ। ତେଣୁ ଭଗବାନ କହିଲେ ପାଦ ଶୂଦ୍ର ଜାୟତ। ପ୍ରଥମ ସାଧନା ହେଲା ସେବା କରିବା। ଆମେ କିନ୍ତୁ ସେବାକୁ ବହୁତ ଘୃଣା କରୁ ନା ନାଇଁ? ଆମେ ଏତେ ବଡ଼ ଲୋକ, ଆମେ ମନ୍ଦିର ଝାଡ଼ୁ ମାରିବୁ, ଆମେ ବାସନ ସଫା କରିବୁ, ଆମେ ଭଗବାନଙ୍କ ଲୁଗା ସଫା କରିବୁ। ଭଗବାନ କହୁଛନ୍ତି ଯେ ପ୍ରକୃତ ସେବା କଲେ ପ୍ରଥମେ ଚିତ୍ତ ଶୁଦ୍ଧି ହୁଏ। ଦ୍ୱିତୀୟ ସାଧନା ହେଲା ବୈଶ୍ୟ ସାଧନା। ପ୍ରଥମେ ହେଲା ଶୂଦ୍ର ସାଧନା। ଯାହା ବି ଆପଣ ହେଇଥାନ୍ତୁ ପ୍ରଥମେ ସେବା କରିବେ।
ବଢ଼ିଆ କଥା ଶୁଣନ୍ତୁ। ଦ୍ୱିତୀୟ ସାଧନା ହେଲା ବୈଶ୍ୟ ସାଧନା। ବୈଶ୍ୟ କ'ଣ କରେ? କୃଷି, ଗୋରକ୍ଷା, ବାଣିଜ୍ୟ, ଏ ତିନିଟା ହେଲା ବୈଶ୍ୟଜନର କର୍ମ। କୃଷି କରିବ, ଗୋରକ୍ଷା କରିବ, ବାଣିଜ୍ୟ ବେପାର କରିବ। ବୈଶ୍ୟ ଲୋକର ହେଲା ରକ୍ଷଣ। ସାଧନାର ଦ୍ୱିତୀୟ ସୋପାନ ହେଲା ବୈଶ୍ୟ ସାଧନା। କିଣିବ, ବିକିବ, କିଣିବ, ବିକିବ, କିଣିବ, ବିକିବ। କ'ଣ କିଣିବ, କ'ଣ ବିକିବ? କୃଷି କରିବ, କ'ଣ କରିବ? ଗୋରକ୍ଷା କରିବ, କ'ଣ କରିବ? ବାଣିଜ୍ୟ କ'ଣ କରିବ? ଏ ମହାନ ସାଧୁମାନେ ଆକୁ ବତେଇ ଦେଇ ଯାଇଛନ୍ତି। ପ୍ରଥମେ କ'ଣ କରିବ? ଗୋରକ୍ଷା କରିବ। ଗୋ ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟ ଗୁଡ଼ିକୁ ସବୁ ପବିତ୍ର କରିବା ପାଇଁ ଲାଗିବ, ଇନ୍ଦ୍ରିୟ ଦ୍ୱାରା ଯେପରି ଅପକର୍ମ ନ କରେ। ପ୍ରଥମେ ଗୋ ରକ୍ଷା, ଅର୍ଥାତ୍ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗେଇବ। ଆଖି, କାନ, ନାକ, ଜିଭ, ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସବୁ ଅଛି, ଏଗୁଡ଼ିକ ଦ୍ୱାରା ପ୍ରଥମେ ଭଗବାନଙ୍କ କର୍ମ କରିବ। ଆଖି ଦ୍ୱାରା କ'ଣ କରିବ? ଭଗବାନଙ୍କ ସୁନ୍ଦର ପବିତ୍ର ପ୍ରତିମୂର୍ତ୍ତିକୁ ଦର୍ଶନ କରିବ ଏବଂ ଜଗତକୁ ଭଗବତମୟ। କେତେ ତତ୍ତ୍ୱ ଦେଖନ୍ତୁ ଅଛି। ଆମେ ଖାଲି ଜାତି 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 ମୁଣ୍ଡ ବାଡ଼େଇକିରି ମରୁଛୁ। ଏ ଜାତି, ସେ ଜାତି, ସେ ଜାତି, ଜାତି ଭିତରେ କେଉଁ ତତ୍ତ୍ୱ ଅଛି ତାକୁ ଆମେ ଜାଣୁନାହୁଁ। ତେଣୁ ଭଗବାନ କହିଲେ ପ୍ରଥମେ ଗୋରକ୍ଷା, ଇନ୍ଦ୍ରିୟ ଗୁଡ଼ିକୁ ପାପରୁ ମୁକ୍ତ କରିବ ଏବଂ ଇନ୍ଦ୍ରିୟ ଦ୍ୱାରା ଯଥାସାଧ୍ୟ ଭଗବାନଙ୍କ ସେବା କରିବେ। ଭଗବାନଙ୍କ ଶ୍ରୀ ବିଗ୍ରହକୁ ଘରେ ହଜାର ବ୍ରାହ୍ମଣ ଆସୁଥାନ୍ତୁ, କିନ୍ତୁ ନିଜ ହାତରେ ଟିକେ ସଫା ପରିଷ୍କାର କରି ଭଗବାନଙ୍କ ବସ୍ତ୍ରକୁ ସଫା କରି ନିଜ ହାତରେ ଫୁଲ ଚଢ଼େଇବେ। ତାପରେ ନନା ଆସି ପାଣି ଛିଞ୍ଚାନ୍ତୁ, ଯାହା କରୁନ, ନନା ହେଲେ ପାଣି ଛିଞ୍ଚା, ସିଏ ଛିଞ୍ଚି ଦେଲେ ଶୁଭ। କିନ୍ତୁ ଆପଣଙ୍କ ହାତ ଦ୍ୱାରା ଆପଣ ଭଗବାନଙ୍କ ପ୍ରତିମୂର୍ତ୍ତି ଶ୍ରୀ ବିଗ୍ରହକୁ ଟିକେ ସେବା କରିବେ। ନହେଲେ କ'ଣ ହେବ ନା, ଏ ଶରୀରଟା ମୋକ୍ଷ ହେବନି ମ। ଏ ଶରୀର ଦ୍ୱାରା ସବୁ କାମ ହେଇଛି, ଆଉ ଭଗବାନଙ୍କ କର୍ମ ନହେଲେ ଏ ମୋକ୍ଷ ହେବନି, ଏ ଶରୀରର ମୂଲ୍ୟ କିଛି ନାହିଁ। ଏବଂ ଏଇ ଚକ୍ଷୁ ଇନ୍ଦ୍ରିୟ ଦ୍ୱାରା ଜଗତକୁ ଭଗବତମୟ ଦେଖିବ। ଆଗେ ଗୋ ରକ୍ଷା ଗଲା, ହଁ, ତାପରେ କୃଷି କରିବ। କୃଷି କ'ଣ କରିବ? ଯେତେବେଳେ ଆମେ ଚାଷ କରୁ, ଚାଷ କରିଲା ପରେ କ'ଣ ହୁଏ? ଆଗେ ଆମେ ଅନାବନା ଘାସକୁ ଆଗେ ଓପାଡ଼ିବା ପାଇଁ ଚେଷ୍ଟା କରୁନା ନାହିଁ? ଯିଏ ଚାଷୀ ସେ କ'ଣ କରିବ? ଅନାବନା ଘାସକୁ ଓପାଡ଼ିବ, ବିଲକୁ ଭଲ ଭାବରେ ଚାଷ ଉପଯୋଗୀ କରିବ। ଆମର ଏଠି ଲଙ୍ଗଳ କ'ଣ? ଏ ଜିଭ, ଇଏ ହେଲା ଲଙ୍ଗଳ। ଆ ଦ୍ୱାରା କେମିତି ହବ ନା, ନାମ ମନ୍ତ୍ର ଦ୍ୱାରା ଆମ ହୃଦୟରେ ଉଠିଥିବା ଅନାବନା କାମନା, ଅଳିଆ କଥା ସବୁ ତାକୁ ଉପାଡ଼ିବା ପାଇଁ ପଡ଼ିବ। ବାରମ୍ବାର ନାମ ନେବା ଦ୍ୱାରା, ଭଗବାନଙ୍କ ପବିତ୍ର ନାମ ନେବା ଦ୍ୱାରା, କୀର୍ତ୍ତନ କରିବା ଦ୍ୱାରା, ଭଗବାନଙ୍କ ଜପ କରିବା ଦ୍ୱାରା ଆମର କ'ଣ ହବ ନା, ଚିତ୍ତକ୍ଷେତ୍ର ଉର୍ବର ହେବ, ଶୁଦ୍ଧି ହେବ। ଅର୍ଥାତ୍ ଆମ ହୃଦୟ କ୍ଷେତ୍ର ହେଉଛି କ୍ଷେତ୍ର। ଭଗବାନ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ କହିନାହାନ୍ତି? ଭଗବାନ କହୁଛନ୍ତି କ୍ଷେତ୍ରଜ୍ଞ ରୂପରେ ମୁଁ ଅଛି। କ୍ଷେତ୍ରଜ୍ଞ ବୋଇଲେ ଜମିର ମାଲିକ କିଏ? ଭଗବାନ। ଏଟା ହେଲା ଜମି, ଆର ମାଲିକ କିଏ? ଭଗବାନ କ୍ଷେତ୍ରଜ୍ଞ ରୂପରେ ଅଛନ୍ତି ଆମ ଭିତରେ। ଆମକୁ ସେଇ କ୍ଷେତଟାକୁ ସଜାଡ଼ିବା ପାଇଁ ପଡ଼ିବ, ନହେଲେ ଆଜେ ବାଜେ ଚିନ୍ତା ତା ଭିତରେ ଥିବ, ହଁ, କୁତ୍ସା ରଟନା ଥିବ, ହଁ, ନଷ୍ଟ ବୁଦ୍ଧି ସବୁ ଥିବ, ହଁ, ଅପବିତ୍ର ହୃଦୟ ନେଇକରି କେହି ଭଗବାନଙ୍କୁ ପାଇନି। ତା ଦ୍ୱାରା କ'ଣ ହବ ନା, ଆଗେ କର୍ଷଣ କରିବ, ଅନାବନା ଘାସ କ'ଣ କରିବ? ଉପାଡ଼ିବ। ଜମି ନ ରଖିବ ପଡ଼ିଆ, ଲଗା ପଣସ ନଡ଼ିଆ, ପଡ଼ିଆ ରଖିବନି ଜମି। ଅର୍ଥାତ୍ ହୃଦୟ କ୍ଷେତ୍ରକୁ ଭକ୍ତି, ବୈରାଗ୍ୟ, ପ୍ରେମ, ଆନନ୍ଦରେ ଆନନ୍ଦ ରୂପକ ଗଛ ଲଗେଇକିରି ଶ୍ୟାମଳିଆ କରିଦେବ କ୍ଷେତ୍ରକୁ। ହେଲା କୃଷି ଗଲା, ଗୋରକ୍ଷା ଗଲା, ଥାର୍ଡ ରହିଲା ବାଣିଜ୍ୟ, ବେପାର କରିବ, ବେପାରୀ ହବ। କ'ଣ ବେପାରୀ ହବ? ଟଙ୍କା ସୁଧିଆରେ ଲଗେଇବ, 100 ଟଙ୍କା ଦେଇ 200 ଟଙ୍କା ଆଣିବ? ହଁ ନା, ବେପାରୀ ଏଇଭଳିଆ ସାଙ୍ଘାତିକ ଗୋଟେ ପକ୍କା ବେପାରୀ ହବ। କ'ଣ ନା, ବେପାରୀ କ'ଣ କରେ? ଯେତିକି ଦିଏ କିଣେ, ଦି ସେତିକି ବିକେ, ଲାଭ ରଖି ସବୁବେଳେ ବିକୁଥିବ, କିଣିବ ଆଉ ବିକିବ। ଜଣେ ଜଣେ ଲୋକ ନାହାନ୍ତି, ତମେ ଯେତିକି ସାଙ୍ଗେ ସାଙ୍ଗେ କିଣିଦେବେ, ସାଙ୍ଗେ ସାଙ୍ଗେ ତାକୁ ବିକିଦେବେ, ହଁ, ସାଙ୍ଗେ ସାଙ୍ଗେ ଲାଭ। ଭଗବାନ କହୁଛନ୍ତି ସେଇଭଳିଆ ଗୋଟେ ଭଲ ବେପାରୀ ହୁଅ। କ'ଣ? ନିଶ୍ୱାସ ଆଉ ପ୍ରଶ୍ୱାସ ଆକୁ ଟିକେ ଲୟ ରଖ। ଯେତେଟା ନିଶ୍ୱାସ ଯାଉଛି, ଯେତେଟା ପ୍ରଶ୍ୱାସ ଯାଉଛି, ସେତେ ସେକେଣ୍ଡର ଆୟୁ ଆମର କ୍ଷୟ ହେଇ ହେଇକା ଯାଉଛି। କୁକୁର ଥକି ପଡ଼େ ଦେଖିଛନ୍ତି?
ଶୀଘ୍ର ଶୀଘ୍ର ନିଶ୍ୱାସ ନିଏ, ଶୀଘ୍ର ଶୀଘ୍ର ଛାଡ଼େ। ଦେଖିବେ ଖରାଦିନେ କୁକୁର କେତେ ଧକାଏ। ଧକେଇବାର କାରଣ କ'ଣ ନା ତା ଆୟୁ ବହୁତ କମ୍, ତା ଜୀବନୀ ଶକ୍ତି ବହୁତ କମ୍। ଅଳ୍ପ କାମରେ ଧକେଇ ପଡ଼ୁଥିବା ଲୋକ, ଛୋଟିଆ କାର୍ଯ୍ୟରେ ଭାଙ୍ଗି ପଡ଼ୁଥିବା ଲୋକ, ହତାଶ ହେଇଯାଉଥିବା ମଣିଷମାନେ, ହଁ, ପରିସ୍ଥିତି ଆସିବା ପୂର୍ବରୁ ମରିଯାଉଥିବା ଲୋକ ଗୁଡ଼ାକ ହାର୍ଟଚୋକ୍ ହେଇ, ଇଏ ହତାଶିଆ ଭାବକୁ ତ୍ୟାଗ କରିବ। କୁକୁର ଭଳିଆ ଏମିତି ନ ହେଇ, କାହିଁକି ନା କୁକୁର ଏମିତିଆ ଗୋଟେ ଜୀବ, ସେ ଶୀଘ୍ର ମରିଯାଏ। କାହିଁକି ନା ତା ମନୋବୃତ୍ତି ଏତେ ଚଞ୍ଚଳ, ସେ କୁଆଡ଼କୁ ଯିବ, କ'ଣ ଟିକେ ଖାଇଦେବ, କୋଉଠି ବୁଲି ପଡ଼ିବ, କୋଉଠି କିଏ ଆଇଲାଣି ଭୁକି ପକଉଛି, କେତେ ଚଞ୍ଚଳ। କିନ୍ତୁ ସବୁଠାରୁ ଭଲ ଯୋଗୀ କିଏ ନା କଇଁଛ, ଯିଏ କମ ନିଶ୍ୱାସ ନିଏ, କମ ପ୍ରଶ୍ୱାସ ଛାଡ଼େ। କାହିଁକି ନା ତା ଚିତ୍ତ କ୍ଷେତ୍ର ଅତି ସ୍ଥିର। ଆପଣ ଦେଖିବେ ବସିପାରିବା ଭାରି ଗୋଟେ କଷ୍ଟ। ଆଉ ଗୋଟେ ଗୋଟେ ଲୋକ ଖାଲି ଉଠୁଥିବେ, ବସୁଥିବେ, ଚାଲୁଥିବେ, ଆଖି ଗୁଡ଼ାକ ଫଟଫଟ ମଟ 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 ହେଉଥିବ ସବୁବେଳେ। କାହିଁକି ଏମିତି ହୁଏ ଜାଣିଛନ୍ତି ନା? ଚିତ୍ତକ୍ଷେତ୍ର ବହୁତ ଅସ୍ଥିର। ମନରେ ଦୁନିଆ ପ୍ରକାର ଅସ୍ଥିର ଭାବନା ରହିଲେ ଆଖିର ପତା ବି ଶୀଘ୍ର ଶୀଘ୍ର ପଡ଼ିବାକୁ ଲାଗିବ। କ'ଣ ନା ଚୋର ଭଳିଆ କାହିଁ କନକନ ହେଉଛୁ, ସେଗୁଡ଼ା ହେଉଛି ଅସ୍ଥିର ପ୍ରବୃତ୍ତି ଜାଗ୍ରତ ହେବ। ଭଗବାନ କହୁଛନ୍ତି ଏଇ ଗୋଟେ ବେପାର କରିବା ପାଇଁ ପଡ଼ିବ। ତମେ କି ବେପାରୀ ହବ ନା ଯେତେ ଥର ନିଶ୍ୱାସ ନବ ସେତେ ଥର ଭଗବାନଙ୍କ ନାଁ ନବ। କିଣିଲ, କିଣି ସାରିଲା ପରେ ତାକୁ ବିକିବ, ଛାଡ଼ିବ, 10 ଗୁଣ ଲାଭ ଦେଇକିରି ଛାଡ଼ିବ ତାକୁ, ପୁଣି ନିଶ୍ୱାସ ଛାଡ଼ିଲ ଭଗବାନଙ୍କ ନାଁ। କାହିଁକି ନିଶ୍ୱାସ କିଣିବା ବିକିବା କଥା ସହିତ ନାମକୁ ଯୋଡ଼ିଛନ୍ତି ନା ନିଶ୍ୱାସ ଥରେ ନବା ଭୁଲିଲେ ମଣିଷ ମରିଯିବ, ଶରୀର ନଷ୍ଟ ହେଇଯିବ, କିନ୍ତୁ ଭଗବାନଙ୍କ ନାଁ ନବା ଥରେ ଭୁଲିଗଲେ 84 ଲକ୍ଷ ଯୋନିରେ ବୁଲିବା ପାଇଁ ପଡ଼ିବ। ବୋଲ ଏକ ବାର ହରି ବୋଲ। ତେଣୁ ଭଗବାନ ତାଙ୍କର ନିଶ୍ୱାସ ସହିତ ତାଙ୍କ ନାଁକୁ ଯୋଡ଼ିଛନ୍ତି, ବେପାର କରୁଛନ୍ତି। ଭଲ ବେପାରୀ ହେବୁ ତ ଭଲ ବେପାରୀ ହ, ନେ କୃଷ୍ଣ ଛାଡ଼ କୃଷ୍ଣ, କିଣିଲୁ କୃଷ୍ଣକୁ ବିକିଲୁ କୃଷ୍ଣକୁ, କିଣିଲୁ କୃଷ୍ଣକୁ ବିକିଲୁ କୃଷ୍ଣକୁ, ହରି ହରି ରାମ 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 ରାମ। ପାଟି ଖୋଲୁ ନଥିବ, ମନେ ମନେ ଜପ ଚାଲିଥିବ। ଅର୍ଥାତ୍ ପ୍ରତ୍ୟେକ ନିଶ୍ୱାସ ଯେଉଁପରି ତୋର ଈଶ୍ୱର ଚିନ୍ତନ ବ୍ୟତୀତ ବ୍ୟର୍ଥ ନ ଯାଉ। ବୋଲାନ୍ଦେ କବାର ହେଲା। ଇଏ ହେଲା ବେପାର ଆଉ ବାଣିଜ୍ୟ ଗଲା। ତୃତୀୟରେ ଆସିଲା କ୍ଷତ୍ରିୟ। ସେ କୋଉଠି ଜନ୍ମ ହେଲା? ହାତରୁ ଜନ୍ମ ହେଲା। ସେ ବହୁତ ଷ୍ଟ୍ରଙ୍ଗ ନା ନାଇଁ, ସେ ଫାଇଟର। ସିଏ କ'ଣ କରିବ ନା ଦେଶକୁ ସୁରକ୍ଷା ଦବ, ଦେଶକୁ ସୁରକ୍ଷା ଦବ। ଯେତେବେଳେ ଯୁଦ୍ଧ ହେଉଥିଲା, ଯୁଦ୍ଧ ବେଳରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହୁଥିଲେ? ଯୁଦ୍ଧ କରେ ବୋଲି କହୁଥିଲେ। କ'ଣ କହୁଥିଲେ? ଏତେ ବଡ଼ ପରମାତ୍ମା ସିଏ କ'ଣ ରକ୍ତପାତ କରିବା ପାଇଁ ଚାହୁଁଥିଲେ? ମଣିଷ ମରାମରି ହୁଅନ୍ତୁ, କଟାକଟି ହୁଅନ୍ତୁ, ହଣାହଣି ହୁଅନ୍ତୁ, ସେ କ'ଣ ଚାହିଁଥିଲେ ତାକୁ ସବୁ ବନ୍ଦ କରିପାରିନଥାନ୍ତେ? କାହିଁକି ବନ୍ଦ କଲେନି? କାରଣ କ'ଣ? ବାରମ୍ବାର ବାରମ୍ବାର ଅର୍ଜୁନକୁ କହୁଛନ୍ତି ଯୁଦ୍ଧ କରେ, ଯୁଦ୍ଧ କରେ, ଯୁଦ୍ଧ କରେ, ଯୁଦ୍ଧ କରେ। ସିଏ ଯୁଦ୍ଧକୁ ଅଲଗା ଅର୍ଥରେ ବୁଝନ୍ତି, ତତ୍ତ୍ୱ ତ ବୁଝନ୍ତି। କୋଉ ଯୁଦ୍ଧ ନା ଶରୀର ଭିତରେ ଦିଟା ପ୍ରବୃତ୍ତି ଅଛି, କୌରବ ପ୍ରବୃତ୍ତି, ପାଣ୍ଡବ ପ୍ରବୃତ୍ତି। କୌରବ, ରବ, ରବ ମାନେ ପୁରା ଜୋର ଧ୍ୱନି, ଖାଲି ଚିତ୍କାର, ଝଗଡ଼ା, ଅସୂୟା, ଅଳସୁଆ, ଧର୍ମଦ୍ରୋହୀ, କାହା କଥା ମାନିବେନି, କାହାକୁ ସମ୍ମାନ ନାହିଁ, ଉଚ୍ଚ ନୀଚ ନାହିଁ, କିଏ ଗୁରୁ କିଏ ପିତା, କାହାକୁ କିଛି ମାନିବାର ନାହିଁ। ଦେବତା ବ୍ରାହ୍ମଣ କୌରବ ଗୋଷ୍ଠୀ। ସେ ଯଦି ଆଚାର୍ଯ୍ୟ ଦ୍ରୋଣ କହିଲେଣି ଏପଟୁ ଯୁଦ୍ଧ କରିବା, ଶକୁନି ଆସି କାନରେ ଫୋଡ଼ିଦେଲାଣି, କାର ଗଲା ଗଲା, ସିଏ କ'ଣ କହୁଛି ନା ନେଇଯିବ, ଆମେ ସେପଟୁ ସେପଟୁ କରିବା। ଆରେ ଯଦି ଭୀଷ୍ମ କହିଲେଣି ଆଜି ଆକୁ ଆଟାକ୍ କରିବା, ଶକୁନି ଯାଇ ତା କାନରେ ଫୋଡ଼ିଦେଲାଣି, କହିଲେ ନାଇଁ ସେ ଭୁଲ କହୁଛି, ତା କଥା ବୁଢ଼ା ହେଇଗଲାଣି, ସେ ଜାଣିନି ଯୁଦ୍ଧ, ସେ ପାଣ୍ଡବମାନଙ୍କ ଉପରେ ତାର ଶ୍ରଦ୍ଧା ଅଛି। ଗୁରୁ, ଆଚାର୍ଯ୍ୟ, ହଁ, ବ୍ରାହ୍ମଣ, ଦେବତା, ସାଧୁ, ସନ୍ଥ, ପିତା, ମାତା, କାହାରି କଥାକୁ ସିଏ ଶୁଣିବନି। ଶକୁନି କିଏ? ସେ ହେଲା ମନ, ସେ ହେଲା ବଡ଼ ଶକୁନି ହେଲା। ସେ ସବୁବେଳେ ଯାଇକିରି କ'ଣ କରୁଛି ନା ଦୁର୍ଯ୍ୟୋଧନ ଦୁଶାସନ ଇଏ ଦି ଜଣଙ୍କ କାନରେ ସବୁବେଳେ ଯାଇ ମନ୍ତ୍ରଣା ପଡୁଛି। ଦୁର୍ଯ୍ୟୋଧନ ଅର୍ଥ କ'ଣ? ଦୁର୍ଯୋଗରୁ ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ଦୁର୍ଯୋଗରେ ପକେଇ ଯୋଉ ଧନ ଅର୍ଜନ କରାଯାଏ ସେ ହେଲା ଦୁର୍ଯ୍ୟୋଧନ। ଅର୍ଥାତ୍ ପାଣ୍ଡବମାନଙ୍କୁ କିଛି ଦେବିନି, ସବୁ ଯାକ ମୁଁ ଖାଇବି।
ଯାହା ଧନ ସବୁ ମୋର, ଅନ୍ୟକୁ ଦେବି ନାହିଁ। ପରିବାରରେ ଯେଉଁ ଟଙ୍କା ଆସୁଛି ସବୁ ମୋର, ମୁଁ ସେଇଠି ବସିକିରି ପିଜା ବର୍ଗର ଖାଉଥିବି, ଆଉ ଜଣେ ସେମିତି ବସି ଉପାସରେ ବସିଥିବ, ସେ ନ ଖାଉ, ପଚରା ହବ ସିଏ କ'ଣ କରି ନ ଖାଉ ମରିଯାଉ। ଏ ହେଉଛି ଦୁର୍ଯ୍ୟୋଧନ। ଏବଂ ସିଏ ଧନକୁ ଆଣି ସବୁ ଅପକର୍ମରେ ବ୍ୟୟ କରୁଥିବ, ପରିବାରର କୌଣସି ବ୍ୟକ୍ତିକୁ ଦଉନଥିବ, ଯାହାର ଆବଶ୍ୟକତା ଅଛି ତାକୁ ଦଉନି। ପାଣ୍ଡବମାନଙ୍କର ଆବଶ୍ୟକତା ଅଛି ନା ନାହିଁ? 5 ଖଣ୍ଡ ଗାଁର ଆବଶ୍ୟକତା, ଟିକେ ଖାଇବା ପାଇଁ ନାହିଁ ତାଙ୍କର, ତାଙ୍କୁ ଅର୍ଥ ନ ଦେଇ ଯୁଦ୍ଧରେ ଖର୍ଚ୍ଚ କରୁଛି ଶକୁନି ମାମା କଥାରେ। ହଁ, ଲୋକକୁ ମାରିବାରେ ଆକୁ ଦେଲାଣି ପଇସା, ତାକୁ ଦେଲାଣି ପଇସା, ଏସବୁ କ'ଣ? ଏ ଦୁର୍ଯ୍ୟୋଧନର କାମ ନୁହଁ। ଏବଂ ଆଉ ଅଲଗା ଅର୍ଥରେ ବୁଝିବା ପାଇଁ ଗଲେ ଯେ କି ଶରୀରର ଧନ ହେଲା କ'ଣ? ଶାନ୍ତି। ଶାନ୍ତି ହେଲା ଶରୀରର ପରମ ଧନ। ସବୁ ହଜିଗଲେ ଚଳିବ, ଯଦି ଶାନ୍ତି ହଜିଗଲା ମନରୁ। କହିନଥିଲି ଗୋଟେ ଭଲ କଥା, ଯେତେବେଳେ ଭଗବାନ ସମସ୍ତଙ୍କୁ ସବୁ ଜିନିଷ ଦଉଥିଲେ, ଗୋଟାଏ ଜିନିଷକୁ ପାଦ ପାଖରେ ଚାପିକିରି ରଖିଥିଲେ। ଲକ୍ଷ୍ମୀ ମା ଭଗବାନଙ୍କୁ ପଚାରିଗଲେ, ପ୍ରଭୁ ଆପଣ ତ ସବୁ ଦେଇଦେଲେଣି, ଆମେ ପୁଣି କୋଉଠି ରହିବା? କହିଲା ସେ ନେଇଯାଆନ୍ତୁ ସବୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ନେଇଗଲା ପରେ ମୁଁ ତୋ ପାଇଁ ରଖିଛି, ଦେବି ଶେଷ ବେଳକୁ। ଆମେ ଯେତେବେଳେ କହୁନା, ପିଲା ଯେତେବେଳେ କାନ୍ଦେ, ବୋଉ ସବୁ ମିଠା ସେ ଖାଇଗଲା, ରହ ତୋ ପାଇଁ ରଖିଛି, ବ୍ୟସ୍ତ ହନି, ଦେବି ତୋ। ହେଲା, ଭଗବାନ ଲକ୍ଷ୍ମୀ କି ସେଇ କଥା କହିଲେ, କହିଲେ ରହ ଦେବି, ରଖିଛି। କହିଲା କ'ଣ ଦବ? ସିଏ ତ ସବୁ ଧନ ରତ୍ନ ସବୁ ବୋହି ନେଇଗଲେ। ଆରେ ନିଅନ୍ତୁ, ଭଲ ଜିନିଷଟା ତୋ ପାଇଁ ରଖିଛି। ସମସ୍ତେ ଗଲା ପରେ ଭଗବାନ କହିଲେ କାଉଁ କ'ଣ ରଖିଛ ଦେଲ, ସବୁ ତ ଘର ଖାଲି ହେଇଗଲାଣି, ରଖିଛ। ସେଠୁ ଭଗବାନ ତାଙ୍କ ପାଦ ପାଖରୁ ଗୋଟେ ଜିନିଷ ବାହାର କରିଦେଲେ, ଦେଖିଲା ବେଳକୁ ଲେଖା ହେଇଛି ତା ଦେହରେ ଶାନ୍ତି। ଭଗବାନ କ'ଣ କହିଲେ? କହିଲେ ଶାନ୍ତି। କହିଲେ ନେ ଆକୁ। କହିଲେ ଆକୁ ନେଲେ କ'ଣ ହବ? ଆଉ କ'ଣ ମୁଣ୍ଡରେ ଲଗେଇବି ନା ବେକରେ ପକେଇବି? କହିଲା ଇଏ ହେଉଛି ମହା ମେନ୍ ଜିନିଷ। ଏଇ ଯେଉଁ ହତଭାଗା ଗୁଡ଼ାକ ସବୁ ନେଇଛନ୍ତି, ସବୁ ପୁଣି ମରା ଧରା ଲାଗି ଆମ୍ପୁଡ଼ା କାମୁଡ଼ା ହେଇ ପୁଣି ମୋ ପାଖକୁ ଆସିବେ ସେଇ ଶାନ୍ତି ପ୍ରାପ୍ତି ପାଇଁ। ବୋଲାନ୍ଦେ ଏକବାର। ସବୁ ଜିନିଷ ପାଇଲା ପରେ ବି ଏମାନେ ଅତୃପ୍ତ ରହିଯିବେ। ପୁଣି ମୋ ପାଦ ପାଖକୁ ଆସିଲେ, ମୋତେ ସନ୍ଧ୍ୟା ସକାଳରେ ଟିକେ ଭଜନ କଲେ, ମୋତେ ମନନ କଲେ, ପୁଣି ଟିକେ ତାଙ୍କୁ ଶାନ୍ତି ମିଳିବ। ନେଇଥାଉ ଯା, ପୁଅ 5ଟା ନେଇଥାଉ, ଧନ କୋଠା ଘର 5 ମହଲା 10 ମହଲା ସବୁ ନେଇଥାଉ, ହେଲେ ମୁଣ୍ଡର ଟେନସନ୍ ଦୂର କରିବା ପାଇଁ ଭଗବାନଙ୍କ ପାଦ ପାଖକୁ ଆସିବା ପାଇଁ ପଡ଼ିବ। ନିଜ ଆତ୍ମାର ଉଦ୍ଧାର ପାଇଁ ମଧ୍ୟ ଆସି ସେଇଠି ବସିଲେ ଭଗବାନ ଶାନ୍ତି ହିଁ ମିଳିବ। ହେଲେ ଏଗୁଡ଼ାକ ଯଦି ସବୁ ନଥାଇ ଯଦି ଶାନ୍ତି ଅଛି ମଣିଷର, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଚ ମହିଭୁଜା, ଯିଏ ଅସନ୍ତୋଷ ହେଇଥାଏ ସେ ସବୁ ତା ଧର୍ମ ବି ନଷ୍ଟ ହେଇଯାଏ, ଜୀବନ ବି ଭ୍ରଷ୍ଟ ହେଇଯାଏ। ଯେଉଁ ଲୋକ ସବୁବେଳେ କହେ ମୋତେ କିଛି ମିଳୁନି, ମୋର ଭାରି ଅସୁବିଧା, ମୁଁ ମରିଯିବି, ମୋ ରୋଗ ହେଇଛି, ମୋ ଘରେ ନାହିଁ, ସେ ସବୁଠାରୁ ବଡ଼ ଦୁଃଖୀ। ଯିଏ ସବୁ ଅସୁବିଧା ଭିତରେ ଥାଇ ଯାହା ମୁହଁରେ ଟିକେ ହସ ଉକୁଟି ଉଠେ, ଯେଉଁ ବ୍ୟକ୍ତି ତା ପାଖରେ ପହଞ୍ଚିଯାଏ ଆଶ୍ୱାସନା ଟିକେ ଦିଏ ନା ନାଇଁ, ସେ ନିଜେ ଦୁଃଖରେ ଥାଏ କିନ୍ତୁ ଅନ୍ୟ ପାଇଁ ଟିକେ ସୁଖ ଖୋଜି ଆଣେ, ସେ ହେଉଛି ପ୍ରକୃତ ଭଲ ମଣିଷଟିଏ, ଈଶ୍ୱର ଆଶ୍ରିତ। ସିଏ କେବେ କହିବନି ମୁଁ ଖରାପରେ ଅଛି ବୋଲି, ତା କଥା ସେ କାହାକୁ କେବେ କହିନି ଯେ କି ମୁଁ ଅସୁବିଧାରେ ଅଛି, ତମ କାମଟା ଆଜି ହେଇପାରିବନି ବୋଲି। ସେ କାମଟେ କରିଦେବ, ସେ ଜାଣିଛି ଯେ କି କାମ ନ କଲେ ହେଇପାରିବନି, ମୁଁ କରିଦେଉଛି। ତାର ଅସୁବିଧା ଥିଲେ ବି, ଯନ୍ତ୍ରଣା ଥିଲେ ବି, ସବୁ ଥିଲେ ବି ସେ ଅନ୍ୟ ପାଇଁ କରିଦେବ। ଆଜିର ଉଦାହରଣ ମୁଁ ପାଇଯାଇଛି, ଯେତେ ଅସୁବିଧା ଥିଲେ ବି ଜଣେ ଭକ୍ତ ଆମ କାମ କରିଛନ୍ତି। ହେଲା, ତେଣୁ ସେଇ ହେଉଛନ୍ତି ପରମ ଭକ୍ତ। ଭଗବାନ କହିଲେ ସେଇ ମୁଁ ଆସିବେ ଶାନ୍ତି ପାଇଁ ମୋ ପାଦ ପାଖକୁ ପୁଣି ଆସିବେ। ସେ ହେଲା ଦୁର୍ଯ୍ୟୋଧନ, ଯିଏ ନେଇକିରି ଦୁର୍ଯୋଗରେ ଅନ୍ୟକୁ କଷ୍ଟରେ ପୀଡ଼ାରେ ନିଜ ଧନକୁ ବ୍ୟୟ କରେ, ସେ ହେଲା ଦୁଃଶାସନ। ଦୁଃଶାସନ ଅର୍ଥ ଯଦି ମୋ ଦେହରେ ଟିକେ ବାଜି ଯାଇଛି, ତା କର୍ଣ୍ଣ ମୂଳିଆ 50 ଚାପୁଡ଼ା ପକେଇ ତା ନାକରୁ ରକ୍ତ ନ ବାହାରିବା ପର୍ଯ୍ୟନ୍ତ ହାତ ବଜେଇଦେବୁ ମୋ ଦେହରେ, ସାଇକେଲ ବଜେଇଦେବୁ, ଗାଡ଼ି ବଜେଇଦେବୁ, ହଁ ମୁଁ ଟିକେ ବଜେଇ ଅନେଇଦେବୁ, ଏତେ ସାହସ ତୋ ବୋପାର, ହଁ ମାର ତାକୁ ଧରି ମାରି ମାରି ତା ନାକରୁ ରକ୍ତ ବାହାରି ନ କରିବା ପର୍ଯ୍ୟନ୍ତ ତା ବେକରେ ଗୋଟେ ମାଠିଆ ଗୋଳେଇକିରି ତା ମୁଣ୍ଡକୁ ନଣ୍ଡା କରି କ'ଣ କ'ଣ ଦଣ୍ଡ ସବୁ ଅମାନୁଷିକ ଦଣ୍ଡ, ବେକରେ ଚପଲ ହାର ପକେଇ, ଇଏ ହେଉଛି ଦୁଃଶାସନ, ଦୁଃଖପୂର୍ଣ୍ଣ ଶାସନ। ଶାସନ ତ ଅଛି, ସେଇପାଇଁ ଭଗବାନ ବୁଦ୍ଧ କହିଥିଲେ ପ୍ରେମପୂର୍ବକ ଶାସନ ପରମାତ୍ମାକୁ ବି ତରଳେଇ ଦେବ, ପଥରକୁ ବି ତରଳେଇ ଦେବ। ଅଶୋକକୁ ସେଇ କଥା କହିଥିଲେ, ଏ ଅଶୋକ, ତମେ ଲୋକକୁ ବାଡ଼େଇ ଠେଙ୍ଗେଇ ମାରି ଡରେଇ ତାକୁ ତମେ ଡରେଇକିରି ତମ ଅଧୀନରେ ରଖିପାର, କିନ୍ତୁ ତାର ହୃଦୟକୁ ତମେ ଜୟ କରିପାରିବ ନାହିଁ। ହୃଦୟକୁ ଯଦି ଜୟ କରିବାର ଅଛି, ଟିକେ ପ୍ରେମ କର, ଶ୍ରଦ୍ଧା କର, ଭଲ ପାଅ, ଦେଖିବ ସେ ଲୋକଟି ତମ ପଛରେ ସାରା ଜୀବନ ଗୋଡ଼ଉଥିବ। ଈଶ୍ୱର ବି ତମ ପଛରେ ଗୋଡ଼ଉଥିବେ। ସେ ଶ୍ରଦ୍ଧା ଟିକେ, ପ୍ରେମ ଟିକେ, ତା ହୃଦୟକୁ ଯଦି ଜୟ କରିଛ, କୌଣସି ମାଧ୍ୟମରେ ସେବା ହଉ, ବାଡ଼େଇ ଠେଙ୍ଗେଇ ତ ଆପଣଙ୍କୁ ପାଞ୍ଚଟା ଲୋକ ଆସିବେ ବାଡ଼େଇ କହିବେ ନମସ୍କାର ନମସ୍କାର, ନହେଲେ ଜର ବଡ଼ ଠେଙ୍ଗାରେ ଦି ପାରେ ସେ ନମସ୍କାର ହେଇଯିବ, ତା ଭିତରୁ ସେ ନମସ୍କାର ହେଉଥିବ। ତମ ଦୁର୍ଭାଗ୍ୟ ଆଜି ଚଣ୍ଡାଳକୁ ନମସ୍କାର ହେଉଛି, ହେଲା କି? ତେଣୁ ଭଗବାନ କହୁଛନ୍ତି ଏଇ ହେଉଛି ଶ୍ରଦ୍ଧାପୂର୍ଣ୍ଣ ଶାସନ। ଏ ଦୁଃଶାସନ, ଯିଏ ଅନ୍ୟକୁ ଦୁଃଖ ଦେଇ ଶାସନ କରୁଥିଲା, ପାଣ୍ଡବମାନଙ୍କ ସହିତ ପ୍ରତିଶୋଧ ନେବ ବୋଲି ତାଙ୍କ ପତ୍ନୀକି ଉଲଗ୍ନ କରୁଥିଲା। କେତେ ବଡ଼ ଭୁଲ କାମ କହିଲେ। ଆକୁ କହିଲେ ନା ଏଗୁଡ଼ାଙ୍କୁ ଏଇଭଳିଆ ଶାସନ ଦରକାର, ଏଇଭଳିଆ ଲୋକଙ୍କ ପାଇଁ। ସତରେ ସେ ଶାସନଟା କ'ଣ ଠିକ ଥିଲା ନା? ଯେ ଅନ୍ୟକୁ ଦୁଃଖ ଦେଇକିରି ଶାସନ କରେ, ମତେ ଭୋଟ ଦିଅ ନହେଲେ ତମକୁ ମାରି ଜାଳି ପୋଡ଼ି ପାଉଁଶ କରିଦେବି, ମତେ ରାଜା ବୋଲି ମାନ, ମତେ ଭଗବାନ ବୋଲି ମାନ, ମତେ ଈଶ୍ୱର ବୋଲି ମାନ, ନ ମାନିଲେ ତମକୁ ଉଡ଼େଇ ଦେବି, ଜାଳି ଦେବି, ପୋଡ଼ି ଦେବି। ହଁ, ମତେ ମହାନ ବ୍ୟକ୍ତି ବୋଲି ମାନ, ଯେମିତି ପୁଣ୍ଡରୀକ ଥିଲା, ମତେ ଭଗବାନ ବୋଲି ମାନ। ଦେଖ ମୋ ଭିତରେ ସବୁ ଚିହ୍ନ, ସବୁ କାଠ ବାଟରେ ଚିହ୍ନ କରି ନିଜ ହାତରେ ଦେଖାଉଥିଲା ଲୋକଙ୍କୁ, ମତେ ଭଗବାନ ବୋଲି ମାନ। ଆଉ କିଏ ନା ହିରଣ୍ୟକଶ୍ୟପ, ସେ କହୁଥିଲା ଏ ମୂର୍ତ୍ତି ଫୋପାଡ଼ ଶୀଘ୍ର, ଏ ହିରଣ୍ୟକଶ୍ୟପ ଭଗବାନ। ଗୁରୁମାନଙ୍କୁ ଶିଖେଇ ଦେଲା, କହିବ ମୋ ପୁଅକୁ ଲୋକମାନଙ୍କୁ ଇଏ ହେଉଛି ଭଗବାନ। ଯିଏ ଭଗବାନ ବୋଲି ନିଜକୁ କୁହେ ସେ କେବେ ଭଗବାନ ହେଇଥାଏ? ଏତେ ବଡ଼ ଶ୍ରୀମଦ ଭଗବତ ଗୀତା ଲେଖା ହେଲା, ଭଗବାନ ଏତେ କଥା କହିଲେ, କୋଉଠି କୃଷ୍ଣ ଉବାଚ ଲେଖିଲେ? କାହିଁକି ଲେଖିଲେନି? କାରଣ ସେ ଜାଣିଛନ୍ତି ମୁଁ ଭଗବାନ, ମତେ ଭଗବାନ କହିବାରେ କ'ଣ ଲାଭ ଅଛି? ଭଗବାନ ତ ଭଗବାନ। ସୂର୍ଯ୍ୟକୁ ସୂର୍ଯ୍ୟ ବୋଲିକିରି ଆମେ ସାର୍ଟିଫିକେଟ ଦେବା? ଆମ ଭଳିଆ ଲୋକ ଇଏ ସୂର୍ଯ୍ୟ, ସିଗ୍ନେଚର ମାରିଲେ ଇଏ ସୂର୍ଯ୍ୟ ବୋଲି ଆକୁ ଲୋକ ଜାଣିବେ, ଇଏ ନିଆଁ, ଆକୁ ସିଗ୍ନେଚର ମାରିଲେ ନିଆଁ ବୋଲି ଜାଣିବେ। ଇଏ ସ୍ୱତଃ ସିଦ୍ଧ, ଇଏ ସଦା ସିଦ୍ଧ, ଇଏ ନିଜେ ନିଜେ ପ୍ରମାଣିତ, ସୂର୍ଯ୍ୟ ସ୍ୱୟଂ ନିଜେ ନିଜେ ପ୍ରମାଣିତ, ତାଙ୍କୁ ପ୍ରମାଣ ଦେବାର କୌଣସି ଉପମା ନାହିଁ। ଭଗବାନ ସ୍ୱତଃସିଦ୍ଧ ପ୍ରମାଣିତ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କୁ ପ୍ରମାଣ ଦେବାର ଆବଶ୍ୟକ କିଛି ନାହିଁ। ଅଗ୍ନିଜ୍ୟୋତିକୁ ପ୍ରମାଣ ଦେବାର ଅଛି କିଛି? ଇଏ ନିଆଁ, ଇଏ ଆମ ସିଗ୍ନେଚର ମରା ହେବା ଦରକାର ନାହିଁ। ଏହା ସ୍ୱତଃସିଦ୍ଧ, ଇଏ ହେଉଛି ସ୍ୱୟଂ ପ୍ରକାଶ, ଇଏ ହେଉଛି ସ୍ୱୟଂ ପ୍ରକାଶ, ଅର୍ଥାତ୍ ନିଜ ଜ୍ୟୋତିରେ ନିଜେ ପ୍ରକାଶ। ଆମେ ହେଲୁ ପରପ୍ରକାଶ, ଅନ୍ୟ ଦ୍ୱାରା ଆମେ ବଞ୍ଚୁଛୁ। ବାୟୁ ନଗଲେ ଆମ ଜୀବନ ଫଟ। ଛୋଟବେଳରେ ମା ବାପା ଯଦି ଆମକୁ ନ ପାଳିଲେ, ଏବେ ଆମେ ସିନା ନିଜକୁ ବୈଜ୍ଞାନିକ କହୁଛୁ, ପଣ୍ଡିତ କହୁଛୁ, ଜ୍ଞାନୀ କହୁଛୁ, ଯଦି ଛୋଟବେଳରେ ମା ବାପା ଆମକୁ ଖାଇବା ପାଇଁ ନ ଦେଇଥାନ୍ତେ, ଆମକୁ ଯଦି ମାଲିସ ନ କରିଥାନ୍ତେ, ଏବେ ଏଡ଼େ ଏଡ଼େ ବଡ଼ ବାହା ଧରିକିରି ଆମେ ଯେଉଁ କହୁନୁ ହେ ଗୁଣ୍ଡା ଏମିତି ବୈଜ୍ଞାନିକ, ହଁ ଡାକ୍ତର ଆମେ କହୁନୁ, ସେ ଆସିଥାନ୍ତା କୋଉଠି? ସେଇପାଇଁ କହିଥିଲେ କିଏ ସେ ପଞ୍ଜାବ କେଶରୀ ରଣଜିତ ସିଂ କହିଲେ, ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର, କିଏ ତେବେ ଆଉ ଜନମ ମାଟିର ଉନ୍ନତ ରଖିବ ଶିର। କହିଲେ ଯୋଉ ଦେଶରେ ମାଟା ପେଟ ବିକଳରେ ଖାଇବା ପାଇଁ ଅନ୍ୟ ପାଖରେ ହାତ ପାତୁଥିବ, ଗଣ୍ଡା ଗଣ୍ଡା ପୁଅ, ଭେଣ୍ଡା ଭେଣ୍ଡା ପୁଅ ଥାଉ ଥାଉ, ଆଜି ଆମେ ଏଇ ମଞ୍ଚ ମାଧ୍ୟମରେ ଶ୍ରୀମଦ ଭାଗବତ ମାଧ୍ୟମରେ ସାରା ଦେଶକୁ କହିବା ପାଇଁ ଚାହୁଁ, ଯୋଉ ଘରେ ଭେଣ୍ଡା ଭେଣ୍ଡା ପୁଅ ଆଉ ବୈଜ୍ଞାନିକ ଡାକ୍ତର ଥାଉ ଥାଉ ଯାହା ବାପା ମା ଅନ୍ୟ ପାଖରେ ହାତ ପତେଇବେ, ଯୋଉ ଦେଶରେ ଆଠାରୁ ବଡ଼ି ହୀନ ଦେଶ ଆଉ ଦୁନିଆରେ କୌଣସିଠିରେ ପାଇବ ନାହିଁ। ଉତ୍ପତ୍ତି ସ୍ଥଳ ଯିଏ ତମକୁ ଗର୍ଭରେ ରଖିଛି, ଯିଏ ତମକୁ ନ ଖାଇବା ପାଇଁ ଦେଇ ଖାଇଛି, ତମ ବାହାକୁ ଶକ୍ତ କରିଛି, ତାକୁ ମାରିବା ପାଇଁ ନୁହେଁ, ତାର ସେବା କରିବା ପାଇଁ। ରଣଜିତ ସିଂ କହିଲେ, ଆରେ ଆକୁ ଛାଡ଼ିଦିଅ, ଏ ଢେଲା ମାରିଛି ଠିକ କରିଛି, ହଁ ଇଏ ମାରି ରକ୍ତ ବୋହିନି, ଇଏ ହେଉଛି ମୋ ମଥାର ଟୀକା। ରାଜା ରଣଜିତ କହିଲେ ଆବେଗେ, ଦେଲୁ ମୋତେ ମହାଶିକ୍ଷା।
ଫିଟାଇଲା ଆଖି, ଏ ବୁଜିଲା ଆଖି ତୁ ଫିଟାଇଲୁ ସିନା, ବୃଥା ରାଜପଣ ସିନା, ପ୍ରଜା ଯେବେ ମରେ ଅନ୍ନ ପଲ୍ଲୀପୁରେ ଆଜି ଅନ୍ନ ମୁଠି କର ବିନା। ଯେ ମୁଠାଏ ଅନ୍ନ ନ ପାଇ କୌଣସି ମା କାହା ପାଖରେ ହାତ ପାତେ, ସେ ଧିକ୍କାର ସେ ପୁଅକୁ ଝିଅକୁ, ଶତ ଧିକ୍କାର, ଶତ ଧିକ୍କାର, ସେ ଯାହା ବି ହେଇଥାଉ। ତେଣୁ ଏଇ ହେଉଛି ଭଗବାନଙ୍କର ସାଧନାର ମାନେ ସାଧନାର ନିଦର୍ଶନ। ସେ ହେଲା କିଏ? ସେ ନା ଯୋଦ୍ଧା। ଭଗବାନ କହୁଛନ୍ତି ତସ୍ମାତ୍ ଉତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁକ୍ଷ୍ୟମ ରାଜ୍ୟଂ ସମୃଦ୍ଧମ। ଗୋଟାଏ ବାକ୍ୟରେ କହିଦେଲେ ଅର୍ଜୁନକୁ, ଉତ୍ତିଷ୍ଠ ଜାଗ୍ରତ, ହଁ, ଶୋଇରନି ଆଉ ମିଛ ସ୍ୱପ୍ନ ଦେଖିନି, ଜୀବନ କାଳ ବହି ଯାଉଛି, କେତେବେଳେ ଟଳି ପଡ଼ିବୁ। ତସ୍ମାତ୍ ଉତ୍ତିଷ୍ଠ ଜାଗ୍ରତ, ପଶୁ ଭଳିଆ ନ ବଞ୍ଚି ମଣିଷ ଭଳିଆ ବଞ୍ଚିବାକୁ ଶିକ୍ଷା କର। ଯଶ ଲଭସ୍ୱ, ଯଦି ତୁ କାର୍ଯ୍ୟ ଠିକ ଭାବରେ କରିବୁ, ଯଶ ପଛରେ ତତେ ଗୋଡ଼େଇବା ପାଇଁ ପଡ଼ିବନି, ଯଶ ତୋ ପଛରେ ଗୋଡ଼େଇବ। କେବଳ କାମିକା ଲୋକମାନେ ହିଁ ଯଶ ଦୁନିଆରେ ପାଆନ୍ତି ନା ନାହିଁ? ଯେ ଘରେ ବସି ରହିବ ଏସିରେ ସେ ଯଶ ପାଇବ? ଯିଏ ପ୍ରାଣବଳି ନ ଦେବ ସେ ଶହୀଦ ହେଇଯିବ? ଯିଏ ମହାନ କର୍ମ ନ କରିବ ସେ ମହାନ ହେଇପାରିବ? ଯେତେ ମହାନ ବ୍ୟକ୍ତି ଅଛନ୍ତି, ଏମିତିଆ ମହାନ ବ୍ୟକ୍ତି ଯାହାକୁ ପ୍ରଥମେ ଉପହାସ ନ ମିଳିଛି ବୋଲି ତମେ ଜାଣିପାରିବ ନାହିଁ। ଆପଣ ସତ୍ସଙ୍ଗ କରୁଛନ୍ତି ନା, ଲୋକ ଉପହାସ କରିବେ, ଏମିତିଆ କଥା କହିଦେବ ଲୋକ ପଳେଇ ଆସିବେ। ଆରେ ଯେତେ ମହାନ କର୍ମ କରାହେଇଛି ଏ ଦୁନିଆରେ, ମହାନ ମହାନ ବ୍ୟକ୍ତି ପ୍ରଥମେ ଉପହାସର ଶିକାର ହେଇଛନ୍ତି। ଛୋଟା କଣା କେମ୍ପା କୁଜା ହେଇ ଦିବ୍ୟାଙ୍ଗ ହେଇକିରି ମଧ୍ୟ ଲୋକ ତାଙ୍କୁ ଉପହାସ କରିଛନ୍ତି, ସେମାନେ ମହାନ ମହାନ କୀର୍ତ୍ତି ରଖିଦେଇ ଯାଇଛନ୍ତି। ଯେତେ ମହାନ ବ୍ୟକ୍ତିଙ୍କ ଜୀବନ ଚରିତ୍ର ପଡ଼ିବ, ପ୍ରଥମେ ସେମାନେ ଉପହାସର ପାତ୍ର। ଦୁନିଆ ଆଗେ କହିବ, ଏ ତୁ ପାରିବୁନି, ତୋ ଦ୍ୱାରା ହବନି, ତମ ଘରେ କେହି ହେଇନାହାନ୍ତି, ହଁ ତୁ ଗୋଟା କରି କ'ଣ ଏମିତି ସାହିରୁ ବାହାରି ପଡ଼ିଲୁ ଯେ ହେଇଯିବୁ, ହଁ ଏମିତି ଆଗେ ଆପଣ ଶୁଣିବେ। ଭଗବାନଙ୍କର ଫର୍ମୁଲା ସେୟା ନୁହେଁ। ଭଗବାନ କହୁଛନ୍ତି ତୁ ଯାହା ବି ହେଇଥା, ଆରେ ରୋଗୀ ହେଇଥା, ଦୁଃଖୀ ହେଇଥା, ପାପୀ ହେଇଥା, ଅକର୍ମଣ୍ୟ ହେଇଥା, ତୋ ଭିତରେ ମୁଁ ଆତ୍ମପ୍ରତ୍ୟୟ ରୂପକ ଶକ୍ତି ଭରି ଦେଇଛି, ତୁ ସବୁ ହେଇପାରିବୁ, ଦେବତ୍ୱ, ଈଶ୍ୱରତ୍ୱ, ବ୍ରହ୍ମତ୍ୱ ବି ପ୍ରାପ୍ତି ହେଇପାରିବୁ। ଖାଲି ତୋ ନିଜକୁ ନିଜେ ଟିକେ ବିଶ୍ୱାସ କରେ। ଆତ୍ମ ବିଶ୍ୱାସ ମୂଳ ଅଟଇ ବିଶ୍ୱାସ। ନିଜକୁ ନିଜେ ବିଶ୍ୱାସ କରେ ମୁଁ ପାରିବି, ତାପରେ ମୋ ଶକ୍ତି କିପରି ଭାବରେ କାମ କରୁଛି ତୁ ଦେଖ। ସେ କହିଲେ ତସ୍ମାତ୍ ଉତ୍ତିଷ୍ଠ, ହେ ଅର୍ଜୁନ, ମୂର୍ଖ ଭଳିଆ ଶୋନି, ଢୋଳାନି, ଜୀବନକୁ ଟିକେ ଚିନ୍ତା କର, କେମିତି ଖରାପ କାମରେ ବେକାରିଆ କାର୍ଯ୍ୟରେ ତୋ ଜୀବନ ଚାଲି ଯାଉଛି। ଯଶୋ ଲଭସ୍ୱ, ଦୁନିଆକୁ ଗଲା ପରେ ଦୁନିଆରୁ ବିଦାୟ ନେବେ କିଛି ଯଶ ଅର୍ଜନ କରିଯା। ଜିତ୍ୱା ଶତ୍ରୁନ୍, ଯଦି ମହାନ ହବୁ, ଯଶ ଅର୍ଜନ କରିବୁ, କର୍ମୀ ହବୁ, ତାହେଲେ ପ୍ରଥମେ ତୁ ଶତ୍ରୁକୁ ନିପାତ କରିବା ପାଇଁ ପଡ଼ିବ। କୋଉ ଶତ୍ରୁକୁ? ଘର ପାଖ ଲୋକ ଯିଏ ତମ ସାଙ୍ଗରେ ଝଗଡ଼ା କରି ତାକୁ ହାଣି ପକେଇଲେ ତମେ ମହାନ ହେଇଯିବ? ଭଗବାନ କହୁଛନ୍ତି ଯୁଦ୍ଧରେ ହଜାର ହଜାର ଲୋକଙ୍କୁ ହତ୍ୟା କରିଦେଇ ପାରୁଥିବା ମଣିଷ, ପୁରା ଗୋଟିଏ ମିନିଟରେ ବିଶ୍ୱକୁ ଧ୍ୱଂସ କରିପାରୁଥିବା ମଣିଷ, ନିଜ ଭିତରେ ଥିବା ଖରାପ ପ୍ରକୃତିକୁ, ଗୋଟାଏ ଖରାପ ପ୍ରକୃତିକୁ ବି ଧ୍ୱଂସ କରିପାରିବା ପାଇଁ ଅସମ୍ଭବ। ଭଗବାନ କହୁଛନ୍ତି ହଜାର ହଜାର ଲୋକଙ୍କୁ ମାରି ଦେଇଛନ୍ତି ଗୋଟେ ଗୋଟେ ଲୋକ, କିନ୍ତୁ ଗୋଟିଏ ଗୋଟିଏ ଭୁଲ କର୍ମ ପାଇଁ ନିନ୍ଦିତ ହେଇ ଜଗତରୁ ବିଦାୟ ନେଇ ମାଡ଼ ଖାଇ ଜେଲରେ ଗଣା ପେଲୁଛନ୍ତି। ଭଗବାନ କହୁଛନ୍ତି ସମସ୍ତଙ୍କୁ ଜୟ କରିହବ, କିନ୍ତୁ ତୋ ବିକାରକୁ ଜୟ କରିବା ବହୁତ କଷ୍ଟକର। ଗୋଟେ ଲୋକ ଭାରି କାବୁଳା କଥା କହୁଛି, ସେ କଥା ଦ୍ୱାରା ସତ ମିଛ ଯାଇକିରି ହଜାରେ ଘର ଝଗଡ଼ା ଲାଗୁଛି। ସେ ଲୋକଟା ଯଦି ନିଜ ଜିହ୍ୱାକୁ ସଂଯତ କରିପାରିବ ନା ତୁଳସୀ ମାଉସୀ, ଆଉ ବାଚ ଘରେ ଝଗଡ଼ା ଲାଗିବ କି? ଆମେ ଯେତେବେଳେ ପଚାରିବା ସେ ଲୋକକୁ ତୁ କାହିଁ କହିଦେଲୁ, ନା ମୋ ପାଟି ତ ଖଲ ଖଲ ହେଉଛି ମୁଁ କହିଦେଲି ଆଉ। ଅର୍ଥାତ୍ ଜିଭକୁ ସଂଯତ କରିପାରିଲା ନାହିଁ। ଭଲ ଲୋକଟିଏ, ସମସ୍ତଙ୍କୁ ସେବା କଲା, ସବୁ କଲା, ଖାଲି ପଦେ କହିଦେଲା ବୋଲି ସରିଗଲା। ସକାଳୁ ରାତି ପର୍ଯ୍ୟନ୍ତ ସୋଦା, ସବୁ କାମ କରିସାରିଲା, ଶେଷରେ ସୋଦା ଖାଇ ଘରକୁ ଗଲା। କେହି ତ କିଛି ଦେଲେନି, ଗୁଡ଼ାଇ ସୋଦା ଦେଲେ। ଏବଂ ଆହୁରି ଏଇଭଳିଆ ବିକାର ଆମ ଭିତରେ ଅଛି, ଲୋଭ। ସବୁ ଆମକୁ ଆଣି ପୂଜା କଲେ, ଖାଇବା ପାଇଁ ଦେଲେ, ସବୁ କଲା, ତା ଚନ୍ଦନ କାଠଟା ଅଛି ତାକୁ ଆଣି ପକେଟରେ 5000 ଟଙ୍କା ଦେଇଛି, ଖାଇବା ପାଇଁ ଦେଇଛି, ତା ଚନ୍ଦନ କାଠଟାକୁ ଆଣି ପକେଟରେ। ତାପରେ ଫୋନ୍ ଆସିଲା, ନନା ତମ ସାଙ୍ଗରେ ଯାଇଥିବା ସେ ଲୋକଟା ଆମ ଚନ୍ଦନ କାଠ ନେଇଯାଇଛି। ସରିଗଲା। 100 ଜନ୍ମର ତପସ୍ୟା ଝୋଳରେ ଗଲା। ତସ୍ମାତ୍ ଉତ୍ତିଷ୍ଠ ଯଶ ଲଭସ୍ୱ ଜିତ୍ୱା ଶତ୍ରୁନ୍।
ଆଗେ ତମ ଘର ପାଖ ଶତ୍ରୁକୁ, ବାହାର ଶତ୍ରୁକୁ ଜିତିବା ଅପେକ୍ଷା ତମ ଭିତରେ ଥିବା ବିକାର ସମୂହକୁ ଜିତିଯାଅ। ହତ୍ୱା ଶତ୍ରୁନ୍, ଗୋଟା ଗୋଟା କାଟ। ସବୁଦିନେ ଚିନ୍ତା କର, କ'ଣ ପାଇଁ ମୁଁ ଦୁଃଖ ଭୋଗୁଛି, କ'ଣ ପାଇଁ ଲୋକମାନେ ମୋତେ ଘୃଣା କରୁଛନ୍ତି। ସବୁ ଗୋଟେ କାଗଜରେ ଲେଖି ତାକୁ ଗୋଟିଏ ଗୋଟିଏ ଦୂର କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। ହତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୟ ରାଜ୍ୟଂ ସମୃଦ୍ଧମ୍। ତମେ ଯେତେବେଳେ ସବୁ କ'ଣ ଖରାପ କର୍ମରୁ ଉତ୍ତୀର୍ଣ୍ଣ ହେଇଯିବ, ତମ ପାଖକୁ ଲୋକ ଆସିବେ, ତମେ ଲୋକ ପାଖକୁ ଯିବା ପାଇଁ ପଡ଼ିବନି। କାମ ଜାଣିଛ, ବସ ଘରେ, ଭଲ କାମ କର, ତମ ପାଖକୁ କାମ ପରମାତ୍ମା ଯୋଗେଇ ଦେବେ ଭଲ କାମ କଲେ। ହତ୍ୱା ଶତ୍ରୁନ ଭୁଙ୍କ୍ଷ୍ୟ ରାଜ୍ୟଂ ସମୃଦ୍ଧମ୍। ତାପରେ ତମେ ଗୋଟେ ସମୃଦ୍ଧ ରାଜ୍ୟର ଅଧିକାରୀ ହେଇଯିବ। ଯୋଉଠି ସବୁବେଳେ ବିପଦ, ଝଗଡ଼ା, ମାଡ଼ଗୋଳ, ଗଣ୍ଡଗୋଳ, ନିଜ ଯୋଗୁରୁ ଅଭଦ୍ରାମୀ, ପରିବାର ଭିତରେ ବିଶୃଙ୍ଖଳିତ ମଣିଷ, ସମସ୍ତେ କହିବେ ଏଇଟା ମରିଗଲେ ଭଲ ହୁଅନ୍ତା ନା ନାଇଁ? ଶେଷରେ ଏଇଆ ହିଁ କହିବେ, ଏଇଟା ମରିଯାଆନ୍ତା, କୋଉଠି ପଡ଼ିଯାଆନ୍ତା, କାହିଁକି ରହିଛି? ସେ କଥା ଶୁଣିବା ପୂର୍ବରୁ ଆମକୁ ଆମେ ସଜାଡ଼ି ନେଇଯିବା ପୁରା ଉଚିତ। ଭଗବାନ ଅର୍ଜୁନ କହୁଛନ୍ତି, ହତ୍ୱା ଶତ୍ରୁନ୍, ଏଇ ଶତ୍ରୁମାନଙ୍କୁ ଗୋଟେ ଗୋଟେ ମାରିଦେ। ମାରିଦେବା ପରେ କ'ଣ ହବ ନା ଭୁଙ୍କ୍ଷ୍ୟମ ରାଜ୍ୟଂ ସମୃଦ୍ଧମ, ସମୃଦ୍ଧ ରାଜ୍ୟର ଅଧିକାରୀ ହେଇଯିବ। ଯୋଉ ରାଜ୍ୟ ସବୁବେଳେ ହସ ହସ ମୁହଁ, କିଛି ନ ଖାଇଲେ ବି ଆନନ୍ଦ, କିଛି ନଥିଲେ ବି ଆନନ୍ଦ, ଆନନ୍ଦରେ ଭଗବାନଙ୍କୁ ଡାକୁଥିବ, ମୁନ୍ଦିଏ ପାଣି ପିଇ ଦେଇ ବି ସୁଖ, 50 ପ୍ରକାର ଖାଉଥିବ, ସୋଦା ମାଡ଼ ଗାଳି ଖାଉଥିବ, ତଣ୍ଟିଆ ଖାଉଥିବ, ଲାଭ କିଛି ଅଛି? କହିଲେ ହତ୍ୱା ଶତ୍ରୁନ୍, ଶତ୍ରୁମାନଙ୍କୁ ହତ୍ୟା କର, ଭୁଙ୍କ୍ଷ୍ୟ ରାଜ୍ୟଂ ସମୃଦ୍ଧମ, ସମୃଦ୍ଧ ରାଜ୍ୟର ଅଧିକାରୀ ହୁଅ। ଅର୍ଜୁନକୁ ଏତେ କଥା କହିଲେ। ଆମେ ସାଧନା କୋଉ ସାଧନା କହିଲେ ନା କ୍ଷତ୍ରିୟ ସାଧନା ବିଷୟରେ ଆମକୁ କହିଲେ, କ୍ଷତ୍ରିୟ ହୁଅ, ଶତ୍ରୁମାନଙ୍କୁ ବିନାଶ କର। ଯେ ଯେତେ ଶତ୍ରୁମାନଙ୍କୁ ହତ୍ୟା କରିବ ସେ ସେତେ ବିଜୟୀ ହେଇଯିବ। ଆମେ ଯଦି କୁପ୍ରବୃତ୍ତି ରୂପକ ଶତ୍ରୁକୁ ସବୁ ହତ୍ୟା କରିବା, ଆମ ଚାରିଆଡ଼ ଅଶାନ୍ତ ଥିଲେ ମଧ୍ୟ ଆମେ ଶାନ୍ତିରେ ଘରେ ବସିପାରିବା। ବୋଲ କବା। ଶେଷ ସାଧନା ଆସିଲା ବ୍ରାହ୍ମଣ ସାଧନା। ଲାଷ୍ଟଟା ହେଲା ବ୍ରାହ୍ମଣ ସାଧନା। ଏତକ ହେଇସାରିଲା ପରେ ବ୍ରାହ୍ମଣ ହବ। ପ୍ରଥମରୁ ବ୍ରାହ୍ମଣ କିଏ ହେଇପାରିବନି। ବ୍ରାହ୍ମଣ କ'ଣ ନା ବ୍ରହ୍ମ ଜାନାତୀତି ବ୍ରାହ୍ମଣ। ବ୍ରହ୍ମକୁ ଜାଣିବ, ବ୍ରହ୍ମମୟ ଉପାସନା କରିବ। ସିୟାରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ଅର୍ଥାତ୍ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ସେ କ'ଣ କରିବ? ବ୍ରାହ୍ମଣର କର୍ତ୍ତବ୍ୟ କ'ଣ? ଭିକ୍ଷା କରିବ, ଭିକ୍ଷା ଦାନ ଦବ। ଭିକ୍ଷା କରିବ, ତାକୁ ଆଣିକିରି ସେଇଭଳି ସତ୍କର୍ମରେ ବିନିଯୋଗ କରିବ। ଗ୍ରହଣ କରିବ, ପୁଣି ତ୍ୟାଗ କରିବ, ଦାନ ବି କରିବ ଏବଂ ଭଗବାନଙ୍କ ମନ୍ତ୍ର ଜପ କରିବ, ଅଗ୍ନିହୋତ୍ର କରିବ, ଈଶ୍ୱରୀୟ କର୍ମ କରିବ, ଶାସ୍ତ୍ର ଅଧ୍ୟୟନ କରିବ ଏବଂ ସମସ୍ତଙ୍କୁ ଉପଦେଶ ଦବ। କେତେବେଳେ ନା ଏ ତିନୋଟି ସ୍ତର ଟପିଗଲା ପରେ ବ୍ରାହ୍ମଣ ହବ। ବ୍ରହ୍ମ ଜାନାତୀତି, ଜଗତକୁ ବ୍ରହ୍ମମୟ ବୋଲି ଭାବିବ, ବ୍ରହ୍ମ କର୍ମ କରିବ, ବ୍ରହ୍ମକର୍ମ ସମାଧୀନ। ସେ କହିଲେ ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ। ଯେତେବେଳେ ସବୁ ବସ୍ତୁକୁ ବ୍ରହ୍ମମୟ ଦେଖିବ, ସେତେବେଳେ ବ୍ରହ୍ମକୁ ଜାଣିପାରିବ, ସେତେବେଳେ ସେ ବ୍ରାହ୍ମଣ ପଦବାଚ୍ୟ ହବ। ଦେଖନ୍ତୁ ସାଧନାର ଲକ୍ଷ୍ୟ କେତେ। ଆମେ ଖାଲି ଜାତି ଜାତି କହି ମରାମରି ଲାଗିଛେ। ଜାତି ଭିତରେ କେତେ ଭଗବାନ ତତ୍ତ୍ୱ ନିହିତ କରିଛନ୍ତି। ଭକ୍ତି ସେଇଭଳି। ଭଗବାନ କହିଲେ ଭକ୍ତି ତୁ ଯଦି ପରିପୁଷ୍ଟ ହବୁ ତାହେଲେ ତତେ ଜ୍ଞାନ ବୈରାଗ୍ୟକୁ ଶକ୍ତିମନ୍ତ କରିବା ପାଇଁ ପଡ଼ିବ, ରୁଦ୍ଧିମନ୍ତ କରିବା ପାଇଁ ତତେ ପଡ଼ିବ। କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କ'ଣ ରାଗ, ଅଭିମାନ, ହିଂସା, ଦ୍ୱେଷ, କାମନା ସବୁ ମୋ ଭିତରୁ ଖରାପ ଗୁଣକୁ ଗୋଟେ ନେଇଯାଅ ପ୍ରଭୁ, ମୋତେ କାଙ୍ଗାଳ ସଜେଇ ଦିଅ, ଶ୍ରୀଚରଣେ ଆଶ୍ରା ଦିଅ। ଶ୍ରୀଚରଣେ ଆଶ୍ରା ପାଇବା ପାଇଁ ହେଲେ ନିଜର ଅହଂତ୍ୱର ସମ୍ପୂର୍ଣ୍ଣ ବିସର୍ଜନ କରିବା ପାଇଁ ପଡ଼ିବ। ବୋଲ ଏକ ବାର ହରି।
ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ,